ବର୍ଷ ସାରା ଆପଣ ଯେଉଁ ସମସ୍ୟାର ସମାଧାନ ଖୋଜୁଛନ୍ତି, ସେସବୁର ହିସାବ ନିକାଶ ହେବ ଜନମଞ୍ଚର ଏହି ବର୍ଷ ଶେଷ ଏପିସୋଡ଼ରେ। ଏ ବର୍ଷର ଜନମଞ୍ଚର ପ୍ରମୁଖ ପ୍ରସଙ୍ଗ ଥିଲା ରାଜନୀତିରେ ଅଭିନେତା। ନିର୍ବାଚନ ପୂର୍ବରୁ ଅଲିଉଡ଼ର ବହୁ ଅଭିନେତା ଅଭିନେତ୍ରୀ ସାମିଲ ହୋଇଥିଲେ ବିଭିନ୍ନ ରାଜନୈତିକ ଦଳରେ। ତେବେ ପ୍ରଶ୍ନ ଥିଲା, ଅଭିନେତା ଅଭିନେତ୍ରୀଙ୍କର ଏ ରାଜନୀତି ପ୍ରୀତି କାହିଁକି?
ଅଭିନେତାମାନେ ରାଜନୀତିରେ ନଥିଲେ, କିନ୍ତୁ ଏବେ କାହିଁକି ଆସିଛନ୍ତି ରାଜନୀତିକି?
ଅଭିନେତାମାନେ ରାଜନୀତିକୁ ଆସିବା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ସେଇଟାକୁ ସେବା ମନୋବୃତ୍ତି ନେଇକରି ଆସିବା ଦରକାର।
ହୋଟେଲର ୱେଟର ଆସିକିରି ରାଜନୀତିର ସର୍ବୋଚ୍ଚ କର୍ମକର୍ତ୍ତା ହେଇପାରୁଛନ୍ତି, ଆଉ ଜଣେ ଚାହା ବିକାଳି ଜଣେ ଆସିକିରି ଦେଶର ରାଜନୀତିର ମୁଖ୍ୟ ସ୍ତମ୍ଭ ହେଇଯାଇଛନ୍ତି।
ନା, ରାଜନୀତି କରିବାରେ କାହାରି ପାବନ୍ଦି ନାହିଁ।
ତେଣୁ ଅଭିନେତା କ'ଣ ପାଇଁ ନ ଆସିପାରିବେ?
ଯିଏ ଯେକୌଣସି କ୍ଷେତ୍ରରେ ଥିଲେ ମଧ୍ୟ ରାଜନୀତି କରିପାରିବେ, ରାଜନୀତି ପ୍ରବେଶ କରିପାରିବେ।
ଅଭିନେତା ଆସିପାରିବେ।
ଅଭିନେତାମାନେ କ'ଣ ରାଜନୀତିକି ନ ପଶି ଲୋକସେବା କରିପାରିବେନି? ତ ରାଜନୀତିକି ଆସିବା କ'ଣ ନିହାତି ଦରକାର? ଲୋକସେବା କରିବା ପାଇଁ, ଜନସେବା କରିବା ପାଇଁ ରାଜନୀତି ଆସିବା କ'ଣ ନିହାତି ଦରକାର?
ରାଜନୀତିଟା ସମ୍ପୂର୍ଣ୍ଣ ଭାବରେ ଅଭିନୟର କଳା। ସମସ୍ତେ ଯେତେକ ରାଜନୈତିକ ଅଛନ୍ତି ସେଠି ସଚ୍ଚୋଟ କେହି ନାହାନ୍ତି, ଏ ସମସ୍ତେ ଅଭିନୟ କରୁଛନ୍ତି। ତେଣୁ ଏମାନେ ତା ଦେହରେ ପଶିଲେ ଏ ଭଲ ଅଭିନୟ କରିବେ, ଏଥିରେ କିଛି ଅସୁବିଧା ନାହିଁ। ଯେ ଯେଉଁମାନଙ୍କର ନିଷ୍ଠା ପ୍ରମାଣିତ ହେଇନାହିଁ, ଯେଉଁମାନଙ୍କର କୌଣସି ପ୍ରକାର ଆଦର୍ଶଗତ ପ୍ରତିବଦ୍ଧତା ନାହିଁ, ସେମାନେ ହଠାତ୍ ରାତାରାତି ଗୋଟାଏ ବୃତ୍ତି ଛାଡ଼ିକିରି ରାଜନୀତିରେ ପଶିବେ ବା ଦି ଗୋଡ଼ରେ ନା ଦେଇକିରି ଦି ପଟେ ଏଥିରେ ଟିକେ ସେଥିରେ ଟିକେ ରହିବେ। ଏଥିରେ ଅସୁବିଧାଟା ଏଇଆ ହେଉଛି, ଲୋକମାନଙ୍କ ଭିତରେ ଯେଉଁମାନେ ଭୋଟର ସିଏ ଭାବୁଛି ଆରେ ଇଏ ତ ଏପର୍ଯ୍ୟନ୍ତ ମୁଁ ତାକୁ ଦେଖୁଥିଲି ରୂପେଲି ପର୍ଦ୍ଦା ଉପରେ, ହଠାତ୍ ତାକୁ ଆସେମ୍ବଲି ଭିତରେ ଦେଖିବି ବା ପାର୍ଲାମେଣ୍ଟ ଭିତରେ ଦେଖିବି, ସେ କ'ଣ ମୋ ପାଇଁ କରିବ।
ମିହିରବାବୁଙ୍କ ପାଖକୁ ଏଇଠୁ ଆସିବି। ଏଇଟା ଗୋଟେ କ'ଣ ସୁବିଧାବାଦୀ ରାଜନୀତି କି?
ଗୋଟାଏ ଦୁନିଆରୁ ଆଉ ଗୋଟେ ଦୁନିଆକୁ ଆସି ଡେଇଁ ପଡ଼ି ବା ଜମ୍ପ କରି ଏ ଦୁନିଆରୁ ଗୁଡ଼ାଏ ବେନିଫିଟ୍ ନେଇଯିବା କଥା ଭାବିବାଟା ନିହାତି ଭାବରେ ଭୁଲ। ସେ କଥା ଆମ କଳାକାର ଯଦି ଭାବୁଛନ୍ତି ଭୁଲ, ମୁଁ ଯଦି ଭାବୁଛି ଭୁଲ, ଯେ କେହି ଭାବୁଛି।
ଆପଣ କୌଣସି ପ୍ରକାର ଫାଇଦା ଦଳ ପାଖରୁ କୌଣସି ପ୍ରକାର ଫାଇଦା ନେବା ପାଇଁ ଚାହୁଁନାହାନ୍ତି ନିର୍ବାଚନ ଆଖି ଆଗରେ ରଖିକି?
ଆପଣ ପ୍ରଥମେ କହିଲେ ଫ୍ୟାସନ୍ ବୋଲି, ଆବସଲ୍ୟୁଟଲି ଫ୍ୟାସନ୍ ନୁହଁ, ପ୍ୟାସନ୍।
ଆପଣ ଯଦି ରାଜନୀତିକୁ ପ୍ୟାସନ ଭାବରେ ଗ୍ରହଣ କରିବେ, ତାହେଲେ ଆପଣଙ୍କର କଳାକାର, ଆପଣ ଯେଉଁ ଅଭିନୟ କରୁଛନ୍ତି ତାକୁ କ'ଣ ବୋଲି
ୟେସ୍। ନା, ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ସମସ୍ୟା ହେଉଛି ମୁଁ ଗୋଟେ ବାଜେ ପ୍ୟାସନେଟ୍ ଲୋକଟେ। ମୁଁ ତା ଛଡ଼ା କିଛି ବୁଝେନି, 100 ଛଡ଼ା କିଛି ବୁଝେନି।
ତାମାନେ ଆପଣ ସାଙ୍ଗରେ ଦୁଇଟି ଯାକ ପ୍ରଫେସନକୁ, ଗୋଟିଏ ହେଲା କଳାକାର ନିଜେ ଆକ୍ଟିଂ କରିବେ, ଆଉ ଗୋଟିଏ ହେଲା ରାଜନୀତିରେ ପ୍ରବେଶ କରୁଛନ୍ତି।
ନା, ଏପଟେ ନା, ଦି ପଟକୁ ସମ୍ପୂର୍ଣ୍ଣ
ତେଣୁ ଆପଣ ଦୁଇ ଜଣ ସାରା ଦୁଇଟି ପ୍ରଫେସନକୁ ପ୍ୟାସନ ଭାବରେ ଗ୍ରହଣ କରିପାରିବେ କି?
ଦୁଇ ପଟକୁ ବାଣ୍ଟିବା ସମ୍ଭବ ନୁହେଁ। ମୁଁ ନା, ମୋର ଏତେ କ୍ଷମତା ଅଛି ବୋଲି ମୁଁ କେବେ ଭାବିନି। ଦି ପଟକୁ ବାଣ୍ଟି ହେଇକିରି ଚଳିବା ସମ୍ଭବ ନୁହେଁ। ଯୋଉଠି ବାଣ୍ଟି ହେବ ସେଠି ପାଣିଚିଆ ହେଇଯିବ ଆର ପଟଟା, ଏଟା ନିଶ୍ଚିତ। ମୋର ଏତେ କ୍ଷମତା ନାହିଁ। ମୁଁ ବୁଝୁଛି ଯେ ଲୋକନୀତି, ରାଜନୀତି ଏତେ ବଡ଼ କଥା ମୁଁ କେବେ ବୁଝିଲି? ମୁଁ ତ ଡାଇଲଗ କହି କହିକିରି ଜୀବନଟାକୁ ଆଜି ଆଣିଲି
ଆପଣ ଲୋକନୀତି ବି ଆପଣ ଯେଉଁ କହୁଛନ୍ତି ରାଜନୀତି ବୁଝିନାହାନ୍ତି, ଲୋକନୀତି କଥା କହୁଛନ୍ତି, ଲୋକମାନଙ୍କର ସିଧାସଳଖ ସଂସ୍ପର୍ଶରେ ଆପଣ ତାଙ୍କ ଏପର୍ଯ୍ୟନ୍ତ ବୁଝିଲେଣି କି?
ଆଜ୍ଞା। ସେଇ ଲୋଭରେ ଆସିଛି। ଆଜି ପ୍ରଥମ କରି ଆସିଛି, ଆଜି ପ୍ରଥମ କରି ଏଠି ଶୁଣିଲି, ମୋତେ ବଢ଼ିଆ ଲାଗିଲା। ମୋ ମୁଣ୍ଡକୁ କାନକୁ ଯୋଉ ଡୋଜଟା ହେଲା ସେଟା ମୋତେ ଭାରି ବଢ଼ିଆ ଲାଗିଲା। ମୁଁ ନିଜକୁ ସାବାଡ଼ କରିବା ପାଇଁ ଏଠିକି ଆପଣଙ୍କ ସାମ୍ନାକୁ ଆଜି ଆସି ପ୍ରଥମ ଥର, ମୁଁ ଆସିନଥିଲି କେବେ ଆଜ୍ଞା।
ମୁଁ ଏଠି ବିଜୟବାବୁଙ୍କ ପାଖକୁ ଆସିବି। କଂଗ୍ରେସ ଦଳରେ ଆପଣ କାହିଁକି ଆପଣଙ୍କୁ ଇଣ୍ଡକ୍ଟ କଲେ ଏବଂ ଆପଣଙ୍କୁ କାହିଁକି ଟିକେଟ୍ ଦେଲେ ଏବଂ ଆପଣ କାହିଁକି ଲଢ଼ିବେ, ଏଇଟା ଆପଣ ଜାଣୁନାହାନ୍ତି। ଏଇଟା ଏତେ ସହସା ଏତେ ଶୀଘ୍ର ହେଇଛି ଯେଉଁଟାକି ଜନସାଧାରଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ।
ଏଇମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆମେ ଅଭିନେତା ଦଳ ମୁହଁରେ ରଙ୍ଗ ମାରିକି ବାହାରୁ। ଆମେ ଯେ ତାଙ୍କ ସମସ୍ୟା ବୁଝିନାହୁଁ, ଆମେ ଯେ ତାଙ୍କ ଭିତରର ମଣିଷଟାକୁ ଚିହ୍ନି ନାହୁଁ, ଏକଥା କହିବା ନିହାତି ଭୁଲ କଥା।
ସ୍କ୍ରିନ୍ରେ କ'ଣ କରୁଛନ୍ତି ବିଜୟ ମହାନ୍ତି ତାକୁ ଦେଖିକି ମୁଁ ଭଲ ପାଉଛି, କିନ୍ତୁ ବିଜୟ ମହାନ୍ତି ମୋ ପାଇଁ କ'ଣ କରିଛନ୍ତି ଲୋକ ସେ କଥା ଜାଣିନାହାନ୍ତି।
ଦର୍ଶକ ଆଉ ଅଭିନେତା ଯେତେବେଳେ ଏକ ହେଇଯାଆନ୍ତି, ସେତେବେଳେ ଗୋଟେ ସଫଳ ଅଭିନୟର ସୃଷ୍ଟି ହୁଏ। ତେଣୁ ଏଇ ଯେଉଁ ଘଟଣାବଳୀଟି କହିଲେ, ମୋତେ ଆପଣ ପଚାରିଲେ ଆପଣ ହଠାତ୍ କରି କାହିଁକି ଏମିତି ହେଲେ, ମନ ଭିତରେ ହୁଏତ ଏଭଳି ଏକ ସ୍ୱପ୍ନ ଥିଲା, କିଛି କରିବାର ଇଚ୍ଛା ଥିଲା। ଆପଣ ଯେମିତି କହିଲେ ଆମେ ବୁଝିଥିଲୁ, ଜାଣିଥିଲୁ ଏଗୁଡ଼ାକୁ, କିନ୍ତୁ ଆମେ ତାକୁ ସଫଳ ଭାବରେ ରୂପାୟନ କରିବାର ଆମ ଇଚ୍ଛାଟାକୁ କୌଣସି ଗୋଟେ ପ୍ଲାଟଫର୍ମ ମିଳୁନଥିଲା। ଏତିକି ବେଳେ ହଠାତ୍ କରି ଧରନ୍ତୁ କୌଣସି ଗୋଟେ ପ୍ଲାଟଫର୍ମ ଆସିଲା, ଯିଏ ଆମକୁ ହାତ ଠାରି ଡାକିଲା, ଭାଇ ଆମେ ଆସୁଛୁ, ଆମେ ଆପଣଙ୍କୁ ସମ୍ମାନିତ କରି ଏଠିକି ଆଣିବା ପାଇଁ ଚାହୁଁଛୁ, ଆପଣ ଆସିବେ କି? ମୁଁ ଚିନ୍ତା କଲି, ମୁଁ ଏଠି ଗଲା ଦ୍ୱାରା ମୁଁ ଯଦି ଯାହା ଯାହା ଭାବିଥିଲି ଲୋକମାନଙ୍କ ପାଇଁ କରିବାର କରିପାରିବି କି? କାରଣ ମୁଁ ଯଦି ବିଜୟ ମହାନ୍ତି ଅଭିନେତା ହେଇକି ଥାନ୍ତି ହୁଏତ କରିପାରିବି ନାହିଁ, କିନ୍ତୁ ସେଠି ଗଲେ ହୁଏତ କିଛି କରିପାରିବାର ସୁଯୋଗ ଅଛି ବା ସୃଷ୍ଟି ହେଇପାରେ।
ରାଜନୀତିକୁ ଛାଡ଼ିଦେଲେ ବହୁତ ଅନେକ କ୍ଷେତ୍ର ରହିଛି ଯେଉଁଥିରେ କି ଆପଣ ସମାଜସେବା କରିପାରିଥାନ୍ତେ, କିନ୍ତୁ ଆପଣ ତାହାକୁ ଗ୍ରହଣ ନ କରି ରାଜନୀତିରେ ପ୍ରବେଶ କରିଛନ୍ତି।
କରିନାହୁଁ, ଆମେ କେଉଁଥିରେ ଜଡ଼ିତ ହେଇନାହୁଁ ତାହା ନାହିଁ, ଆମେ ସବୁଥିରେ ଜଡ଼ିତ ଅଛୁ। କିନ୍ତୁ ପ୍ରତ୍ୟକ୍ଷ ଭାବରେ କରିପାରିବାର ଯେଉଁ କାମଟି ଠିକ୍ ଭାବରେ କରିପାରିବାର ଇଏ ଗୋଟେ ହେଉଛି ବିରାଟ ବଡ଼ ପ୍ଲାଟଫର୍ମ। ଆମେମାନେ ସମସ୍ତେ ଯେତେବେଳେ ବ୍ୟକ୍ତିକେନ୍ଦ୍ରିକ ହେଇଯାଉ, ନିଜ ନିଜ ସ୍ୱାର୍ଥକୁ ସାଧନ କରିବା ପାଇଁ କହୁ, ସେତେବେଳେ ମଣିଷମାନଙ୍କର ବା ସାଧାରଣମାନେ ଯେଉଁମାନେ ତାଙ୍କୁ ପଠେଇଛନ୍ତି ତାଙ୍କର କିଛି ଘଟେ ନାହିଁ। ଯଦି ଗୋଟେ ଲୋକ ସେସବୁ ଭାବନାର ଉର୍ଦ୍ଧ୍ୱକୁ ଆସିକିରି ନିଜେ କିଛି କରିବାର ଇଚ୍ଛା ପ୍ରକାଶ କରିକି ଏମାନଙ୍କର ପ୍ରତିନିଧି ହେବାର ସ୍ୱପ୍ନ ଦେଖିବ ଏବଂ ଏମାନଙ୍କ ପ୍ରତିନିଧି ହୋଇ ଠିକ୍ ଭାବରେ ଏମାନଙ୍କର ପ୍ରତିନିଧିତ୍ୱ କରିବ, ତାହେଲେ ମୁଁ ତ ଭାବୁଛି ସବୁକିଛି ପଟ ପରିବର୍ତ୍ତନ ହେଇଯିବ।
ମୁଁ ଏଠି ପିଙ୍କି ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଏତେ କମ୍ ଦିନ ଭିତରେ ଆପଣଙ୍କୁ କ'ଣ ପ୍ରଭାବିତ କଲା, ଆପଣ କେଉଁଥିରେ ଏତେ ପ୍ରରୋଚିତ ହେଲେ, ରାଜନୀତିରେ ପ୍ରବେଶ କରି ଗୋଟିଏ ଦଳରେ ସାମିଲ ହେଲେ?
ବାପା ନେତା ଅଛି, ପୁଅ ଯଦି ନେତା ହେଲା କି ନାତୁଣୀ ନେତା ନେତ୍ରୀ ହେଲେ, ଯେତେବେଳେ ଜଏନ୍ କରୁଛନ୍ତି କୌଣସି ଏମିତି ଆମର ଆସର ବସୁନି। କିନ୍ତୁ ଯେତେବେଳେ ଅଭିନେତାରୁ କିଏ ନେତା ବନୁଛନ୍ତି ତ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ମାନେ କୋଉଠି ନା କୋଉଠି ଗୋଟେ ଖଟକା ଲାଗୁଛି।
କିନ୍ତୁ ଆପଣ ଗ୍ଲାମର ଛଡ଼େଇ ଦେଲେ, କଳାକାର ଛାଡ଼ିଦେଲେ, ଆଉ କ'ଣ କ୍ୱାଲିଫାଇ କରୁଛି ଆପଣଙ୍କୁ ଜଣେ ନେତା ହେବା ପାଇଁ?
ମତେ ଗୋଟେ କଥା କୁହନ୍ତୁ, କ୍ୱାଲିଫିକେସନ କ'ଣ ଦରକାର ଅଛି ନେତା ହେବା ପାଇଁ?
ରାଜନୀତିକୁ ଆପଣ ପ୍ରଫେସନ ଭାବରେ ଗ୍ରହଣ କରିବେ ନା ପ୍ୟାସନ ଭାବରେ ଗ୍ରହଣ କରିବେ? ଯାହାକୁ
ରାଜନୀତି କେବେ ପ୍ରଫେସନ ହେଇପାରିବନି, ଏଇଟା ଆପଣଙ୍କର ସାମ୍ବିଧାନିକ ଅର୍ଥ ହିଁ ନୁହେଁ ରାଜନୀତିର। ଆଉ ଗୋଟେ କଥା, ପଲିଟିକ୍ସ ଅର୍ଥ ନୁହେଁ ପାୱାର ଆଣ୍ଡ ପୋଜିସନ। ପଲିଟିକ୍ସ ସବୁବେଳେ ସେବା ସହିତ ହିଁ ଏବଂ ନିଷ୍ଠାପରତା, ସେବା ତା ସହିତ ହିଁ ସବୁବେଳେ ତୁଳନା କରିବା କଥା।
ସେଇ ସେବା ନିଷ୍ଠାପରତା ଆପଣଙ୍କ ମନରେ ଏଇ ନିର୍ବାଚନ ପୂର୍ବରୁ ଆସିଲା କାହିଁକି, ଆଗରୁ କାହିଁକି ଆସୁନଥିଲା?
ନିଜେ ଗୋଟେ ଜିନିଷ ଏକୁଟିଆ କରିବା ଅପେକ୍ଷା ଯେତେବେଳେ ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ, ପାଞ୍ଚଟା ଲୋକ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆପଣଙ୍କର ଯାହା ବି ଚିନ୍ତାଧାରା ଅର୍ଗାନାଇଜ ହେଇପାରିବ ଯଦି ଆପଣ ଗୋଟେ ପଲିଟିକାଲ ପାର୍ଟିରେ ଜଏନ୍ କରିବେ। ଆଉ ସେଇଟା ହିଁ ହେଉଛି ଗୋଟେ ପଲିଟିକାଲ ପାର୍ଟିରେ ଜଏନ୍ କରିବାର ଫାଇଦା।
କହିଲେ ସେବା ମନୋବୃତ୍ତିରେ ଆମେ ରାଜନୀତିକି ଆସୁଛୁ। ଆର ଦୁଇଟା ଜଳନ୍ତ ଉଦାହରଣ ହେଉଛି ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁର ଆଉ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରୁ ଅଛନ୍ତି ପ୍ରଶାନ୍ତ ନନ୍ଦ। କିନ୍ତୁ ଏମାନେ କେତେଥର ସଂସଦରେ ଠିଆ ହେଇକି କହିଛନ୍ତି ଓଡ଼ିଶା କଥା।
ବର୍ତ୍ତମାନ ରାଜନୈତିକ ଦଳମାନେ ଅଭିନେତାମାନଙ୍କୁ ୟୁଜ୍ କରିବା ପାଇଁ ନେଉଛନ୍ତି ଯେ ଆଗକୁ ଯେହେତୁ ଭୋଟ ଅଛି, ସେଥିରେ ତାଙ୍କୁ ୟୁଜ୍ କରିବା ପାଇଁ ନେଉଛନ୍ତି।
ମୁଁ ବିଜୟ ଭାଇକି ଟିକେ କୋଶ୍ଚିନ୍ କରୁଛି ଯେ ରାଜନୀତି ତାଙ୍କୁ ସ୍ୱାଗତ କରୁଛି ନା ସିଏ ରାଜନୀତିକୁ ସ୍ୱାଗତ କରିଛନ୍ତି?
ସିନେ ତାରକାମାନେ କେବଳ ନିର୍ବାଚନ ସମୟରେ ଆସୁଛନ୍ତି, କାହିଁ ଲୋକମାନଙ୍କ ଅସୁବିଧା ସମୟରେ କାହିଁ ଆସୁନାହାନ୍ତି?
ଆପଣମାନେ ଏକଥା ମଧ୍ୟ ବୁଝନ୍ତୁ ଯେ ନେତା ଆଉ ଅଭିନେତାଙ୍କ ଭିତରେ କିଛି ଫରକ ନାହିଁ। ଏମାନେ ତ କାଲିକା ପିଲା, ଏମାନେ ଅଳ୍ପ ଦିନ ହେଲା ଅଭିନୟ କରୁଛନ୍ତି। ସେ ଯେଉଁ ପଞ୍ଝାକ ଅଛନ୍ତି ସେଠି 66 ବର୍ଷ ହେଲା ଅଭିନୟ କରିକିରି ଲୋକମାନଙ୍କୁ ଠକୁଛନ୍ତି।
ଆମକୁ ଯଦି ଲୋକେ ଆଦର ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ସେମାନେ ଆମର ଚଳନ୍ତି ଠାକୁର, ତାହେଲେ କିଛି ଗୋଟାଏ କଥା ତ ସେମାନେ ଆମକୁ ଦେଇଛନ୍ତି, କିଛି ଦେଇ 100% ଆମେ କରିଛୁ ବୋଲି ଦେଇଛନ୍ତି, ଆମ ନିଷ୍ଠା ଚେଷ୍ଟା ପରିଶ୍ରମ ପାଇଁ ଦେଇଛନ୍ତି। ତ ଏଇ 100%ଟାକୁ ଆମେ ଆଉ ଗୋଟେ ଜୋନ୍ରେ ଲଗେଇବୁନି ବୋଲି କାହିଁକି ଏମିତି ନକାରାତ୍ମକ ଭାବନା ଦେବା?
ପ୍ରଥମରୁ ସେ ମାନେ
ଆଜ୍ଞା, ଯେଉଁମାନେ ଯଦି ଷ୍ଟାମ୍ପ ନେତା ଆପଣଙ୍କ ଗଳି ଭିତରେ ନାଳଟିକୁ ଦେଖୁଛନ୍ତି, ଅଳିଆ ହେଇଛି, ସଫା ହେଇପାରୁନି ଏବଂ ପ୍ରତିଶ୍ରୁତି ଦେଉଛନ୍ତି, ଦେଢ଼ ମାସ ମିଳୁନାହାନ୍ତି, କିନ୍ତୁ କଳାକାରଟି ସେ ନାଳ ବାଟେ ଗଲାବେଳେ ତାକୁ ମନ ଦେଇ ଆଜ୍ଞା ନିଶ୍ଚୟ ଦେଖିବ ଏବଂ ସଫା ହେଇଯାଆନ୍ତା ବୋଲି ଭାବିବ। ଏମିତି ବି ଥରେ ସେ କାଠିରେ ଗେଞ୍ଜି ଦେବ, ତା ହୃଦୟ ଆଜ୍ଞା ସତ ସେ ଭାବୁଥିବ କେମିତି ସତରେ ନଳାଟା ସଫା ହେଇଯାଆନ୍ତା କି ଆମ ସାହିର।
ଆପଣ ଦୀର୍ଘ ଦିନର ଅଭିଜ୍ଞତା ରହିଛି ଅଭିନୟରେ, ସେଇ ଆପଣ ଏଇଠି ପ୍ରତିଶ୍ରୁତି ସେଇଭଳି ଦେଇପାରିବେ କି ଯେଉଁ ରାଜନୈତିକ ଦଳରେ ଆପଣ ସାମିଲ ହେଇଛନ୍ତି ଆଗାମୀ ସେତିକି ଦିନ ପାଇଁ ଅନ୍ତତଃ ଆପଣ ପ୍ରତିଶ୍ରୁତିବଦ୍ଧ ରହିବେ ସେ ଦଳ ପ୍ରତି?
ଆଜ୍ଞା ମୁଁ ବିଲକୁଲ ପ୍ରତିଶ୍ରୁତି ଦେବି ନାହିଁ, ବିଲକୁଲ ପ୍ରତିଶ୍ରୁତି ଦେବି ନାହିଁ ଆଜ୍ଞା। ମୁଁ କହିବି ଆଜ୍ଞା ମୁଁ ଚେଷ୍ଟା କରିବି, ମୁଁ ଯଦି ନହେଲେ ଆପଣ ଦିନେ ସକାଳୁ ଦେଖିବେ ମୁଁ ଗୋଟେ ବାଡ଼ିରେ ଗେଞ୍ଜିକି ସଫା କରିବି, କେହି ନ ଆଇଲେ ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ଗାଡ଼ିରେ ଗେଞ୍ଜିକି ସଫା କରିବା ଆଜ୍ଞା।
ସେଇ ଏକା କଥା ଆପଣ ପୁଣି ରାଜନୀତିକୁ ଆସି ପୁଣି ପ୍ରତ୍ୟାବର୍ତ୍ତନ କଲେ ଅଭିନୟକୁ।
ଆଜ୍ଞା ଏକା କଥା କହିଲି ପରା, ଅଭିନୟ ବି 100 ହବ। ଏ ଯେଉଁ ରାଜନୀତି ଲୋକନୀତି ଯେଉଁ ନୀତି କୁହନ୍ତୁ 100 ହବ ଆଜ୍ଞା।
ଦର୍ଶକ ବନ୍ଧୁ, ଜନମଞ୍ଚର ଏ ବର୍ଷର ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ଥିଲା ଚିଟଫଣ୍ଡ ଠକେଇ। ଜମାକାରୀ ସେମାନଙ୍କର ଟଙ୍କା ଫେରି ପାଇବେ କି? ବିଶେଷଜ୍ଞମାନେ ଜନମଞ୍ଚରେ ରଖିଥିଲେ ସେମାନଙ୍କର ବହୁ ମୂଲ୍ୟବାନ ମତାମତ। ଚାଲନ୍ତୁ ଦେଖିନେବା ଏହାର କିଛି ଝଲକ।
ଏମିତି ତ ବର୍ଷ ବର୍ଷ ଏମିତି କହୁଛନ୍ତି, ଜନମଞ୍ଚ ହେଉଛି, ସିବିଆଇ ତଦନ୍ତ ଚାଲିଛି, କେତେ ଦିନ ଭିତରେ ଜମାକାରୀ ପାଇବେ? ସେ ହରାସ ହେଇଗଲେ ସେମାନେ, କିଏ ମଲା ପରେ ପାଇବେ କି 2 ବର୍ଷ ପରେ ପାଇବେ କି 6 ବର୍ଷ ପରେ ପାଇବେ?
ସିବିଆଇ ଆସିଛି, ବହୁତ ସ୍ୱାଗତଯୋଗ୍ୟ, ବହୁତ ଖୁସିଯୋଗ୍ୟ, ଆଉ ଲୋକମାନେ ଅନେଇ ବସିଛନ୍ତି ସିବିଆଇ କ'ଣ କରିପାରୁଛି। କିନ୍ତୁ ରାଜ୍ୟ ସରକାର ତାଙ୍କ ସାଙ୍ଗେ ସହଯୋଗ କରିବା ଦରକାର। ବିନା ରାଜ୍ୟ ସରକାର ସହଯୋଗରେ ସିବିଆଇ ତଦନ୍ତ କିଛି କରିପାରିନି, ସେଇ ତାରିଖ ତାରିଖ ହେଇ ଚାଲିଯିବ।
ମୁଁ ବି ସିସୋରରେ ଠକାମିରେ ପଡ଼ିଛି, କିନ୍ତୁ ମୁଁ ଭାବୁଛି ନବୀନ ପଟ୍ଟନାୟକ ସରକାର ଶାସନ ଚାଲିଥିବା ପର୍ଯ୍ୟନ୍ତ କେବେ ବି ଫଳ ମିଳିବନି। ନବୀନ ପଟ୍ଟନାୟକ ନ ଗଲା ପର୍ଯ୍ୟନ୍ତ କେହି ଉପକାର ପାଇପାରିବେନି ଏଇ ଚିଟଫଣ୍ଡ।
ବର୍ତ୍ତମାନ ସିବିଆଇ ତଦନ୍ତ ହେବା ପରେ ଆପଣ ଭାବୁଛନ୍ତି ଯେତିକି ପାଖାପାଖି 10 ଲକ୍ଷ ଆମ ପାତ୍ର କମିଶନ ପାଖରେ 10 ଲକ୍ଷ ଆବେଦନ ରଖିଛନ୍ତି ଯେ ସେମାନେ ଚିଟଫଣ୍ଡରେ ଇନଭେଷ୍ଟ କରିଛନ୍ତି, ସେମାନେ ସେମାନଙ୍କର ପଇସା ଫେରିବେ ବୋଲି ଆପଣ ଆଶାବାଦୀ କି?
ଆଜ୍ଞା, ବିଲକୁଲ ଫେରି ପାଇବାର କିଛି ସମ୍ଭାବନା ନଥିଲା। କାରଣ ବର୍ତ୍ତମାନ ଅର୍ଥ କେଉଁଠି ଅଛି?
ଓଡ଼ିଶାରେ ଅଛି କି ଓଡ଼ିଶା ବାହାରେ ଅଛି କି ଫରେନ୍ କଣ୍ଟ୍ରିକି ପଳେଇଛି ହାଉଲାରେ? ବର୍ତ୍ତମାନ କଥା ହେଉଛି ଆଗ ଅର୍ଥ କୋଉଠି ଅଛି ସେଇଟା ଆଗ ପ୍ରଥମେ ବାହାର କରାଯାଉ।
ସିବିଆଇ ତଦନ୍ତ ହେଲା ପରେ ଆପଣ କେଉଁଠି ଜମା ଟଙ୍କା ନିବେଶ କରାଯାଇଛି ତାକୁ ବାହାର କରିବେ, ତାକୁ ଆଣିବେ ଏବଂ ଯେଉଁମାନେ ଇନଭେଷ୍ଟ କରିଛନ୍ତି ତାକୁ ଫେରାଇ ପାରିବେ, ଏଇଟା ଆପଣ ଆଶାବାଦୀ?
ଯେଉଁ ଲୁଟ୍, ଇଏ ମହାଲୁଟ୍ ଯେଉଁ ହେଇଯାଇଛି ବର୍ତ୍ତମାନ ଓଡ଼ିଶାରେ, ଅନ୍ୟ ରାଜ୍ୟମାନଙ୍କରେ ଜମାକାରୀମାନେ ଯେଉଁ ରେଟ୍ରେ ଟଙ୍କା ଡିପୋଜିଟ୍ କରିଛନ୍ତି, ଯେଉଁ ସଂଖ୍ୟାରେ ଲକ୍ଷ ଲକ୍ଷ ସଂଖ୍ୟାରେ କରିଛନ୍ତି, ମୁଁ ଆପଣଙ୍କୁ କହିଦିଏ ଯେଉଁ ଆଇନ କାନୁନ ପ୍ରୋସିଡ଼ିଓର ସବୁ ଅଛି, ଆମେ ଗୋଟିଏ ଆଡ଼କୁ ଯାଉଛନ୍ତି ଆଗେ କିଏ ଏଥିରେ ସମ୍ପୃକ୍ତ, କିଏ ସବୁ ଟଙ୍କା ନେଇଛନ୍ତି, କେଉଁଠି ସମ୍ପତ୍ତି ୟାଙ୍କର ସବୁ ଅଛି, ଅସ୍ଥାବର ସ୍ଥାବର ସମ୍ପତ୍ତି କେଉଁଠି ଅଛି, ୟାକୁ ସବୁ ବାହାର କରିବା, ବାଜ୍ୟାପ୍ତ କରିବା, ଯାହା ଅର୍ଥ ମିଳିବ ଯେଉଁମାନଙ୍କ ଆଖିରୁ ଲୁହ ଗଡ଼ୁଛି ବର୍ତ୍ତମାନ, ଯେଉଁ 20 ଲକ୍ଷ 25 ଲକ୍ଷ ଜମାକାରୀ ଯିଏ ଭାବିଥିଲେ ଟଙ୍କା ଫେରି ପାଇବେ, 2 ଗୁଣ 3 ଗୁଣ କରି ଫେରି ପାଇବେ, ଯେ ଏକବାରେ ଫ୍ରଷ୍ଟ୍ରେସନ୍ ଭିତରେ ଯେଉଁମାନେ ଅଛନ୍ତି, ଇଏ ଯେଉଁ ପ୍ରୋସିଡ଼ିଓର ମୁଁ ଆପଣଙ୍କୁ କହିଦିଏ, ମୋର ବ୍ୟକ୍ତିଗତ ମତ, ଇଏ ମୁଁ ସରକାର ପ୍ରତିନିଧିତ୍ୱ କରୁନି ଏଠି, ଇଏ ସବୁ ଲଙ୍ଗ ପ୍ରୋସିଡ଼ିଓର, କିମ୍ବରସମ୍ ପ୍ରୋସିଡ଼ିଓର ଆଜ୍ଞା।
ଟଙ୍କା ଫେରି ପାଇବାକୁ ତ ପ୍ରଥମରେ ବହୁତ ବର୍ଷ ଲାଗିବ। ଗୋଟେ କମିଶନ ଅଫ୍ ଏନକ୍ୱାରି ହେଇଛି, ବର୍ତ୍ତମାନ ସିବିଆଇ ଇନଭେଷ୍ଟିଗେସନ ହେଇଛି। ସିବିଆଇ ଇନଭେଷ୍ଟିଗେସନ ହେଲା ପରେ ଯେଉଁ ସବୁ ପ୍ରପର୍ଟି ଆଟାଚମେଣ୍ଟ ହେଇଛି, ପ୍ରପର୍ଟି ଆଟାଚମେଣ୍ଟ ଦୁଇଟା ପର୍ଯ୍ୟାୟ। ଗୋଟେ ସରକାର ଗୋଟେ ଆଟାଚମେଣ୍ଟ କରିଦେଇଛନ୍ତି, ତାହାକୁ କୁହନ୍ତି ଇଣ୍ଟରିମ୍ ଆଟାଚମେଣ୍ଟ। କିନ୍ତୁ ଇଣ୍ଟରିମ୍ ଆଟାଚମେଣ୍ଟଟା ପୁଣି କୋର୍ଟ ପାଖକୁ ଯିବ। କୋର୍ଟ ପାଖକୁ ଗଲା ପରେ କୋର୍ଟ ଫାଇନାଲ ଅର୍ଡ଼ର ଦେଲା ପରେ ସେ ଜିନିଷ ଗୁଡ଼ାକ ଅକ୍ସନ୍ କରାଯାଇପାରିବ, ବିକାଯାଇପାରିବ। ସେଇଥିରୁ ଯାହା ମିଳିବ ଟଙ୍କା ପ୍ରୋପୋର୍ସନେଟଲି ସେମାନଙ୍କୁ ଦିଆଯିବ। ତ ମୋର ଆଦୌ ଆଶା ନୁହେଁ, ଆଶା ନାହିଁ ଯେ ଯେଉଁମାନେ ଯେତିକି ଟଙ୍କା ବିନିଯୋଗ କରିଛନ୍ତି ସେମାନେ ସେତିକି ଟଙ୍କା ପାଇବେ।
ଏ ଯେଉଁ ପ୍ରକ୍ରିୟାରେ ସିବିଆଇ ତଦନ୍ତ ହେଉଛି, କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗ କରୁଛି, କମିଶନରେଟ୍ ପୋଲିସ କରୁଛି, ପାତ୍ର କମିଶନ ମଧ୍ୟ ତଦନ୍ତ କରୁଛନ୍ତି। ଏ ପ୍ରକ୍ରିୟାରେ ଯଦି ବି ଆମେ କିଛି ଅର୍ଥ ଜବତ କଲେ, ସମ୍ପତ୍ତି ବାଜ୍ୟାପ୍ତ କଲେ, ସେ ଅର୍ଥ ଯେ ସିଧାସଳଖ ଯେଉଁମାନେ କ୍ଷତିଗ୍ରସ୍ତ ଇନଭେଷ୍ଟର ତାଙ୍କ ପାଖକୁ ଯିବ ବୋଲି ଆପଣ ଆଶାବାଦୀ?
କେତେଟା ସମ୍ପତ୍ତି ଜବତ କରାଯାଇଛି, ଏଇ ଯେଉଁ ପ୍ରପର୍ଟି ଆଟାଚ୍ କରାଯିବ, ସିଜ୍ କରାଯିବ, ତାକୁ ଜଣେ ଦକ୍ଷ ପ୍ରଶାସକଙ୍କ ଜରିଆରେ, ଯାହାଙ୍କର ଇଣ୍ଟରନ୍ୟାସନାଲ ରାମିଫିକେସନ୍ ଏବଂ ଇଣ୍ଟର ଷ୍ଟେଟ୍ ରାମିଫିକେସନ୍ ଉପରେ। ଏଠି କ'ଣ ଯେତିକି ଆପଣ ଦେଖୁଛନ୍ତି ସବୁ ଓଡ଼ିଶା ଭିତର ଟ୍ରାଞ୍ଜାକ୍ସନ୍। ୟା ବାହାରକୁ ଯେତେବେଳେ ଆପଣ ଯିବେ, ଯେତେବେଳେ ନାଇଜେରିଆ, ଦୁବାଇ ପହଞ୍ଚିବେ, ସେଠି ଯେଉଁ ବି ଇନଭେଷ୍ଟମେଣ୍ଟ ହେଇଛି ତାକୁ ବି ଆଣିବାକୁ ପଡ଼ିବ। ତେଣୁ ସବୁଆଡ଼ୁ ଗୋଟେଇକିରି ଆପଣ ଯଦି ରାଜନୈତିକ ଇଚ୍ଛା ଶକ୍ତି ଥିବ ଏବଂ କରିବେ, ତାହେଲେ ହୁଏତ ଯେଉଁମାନେ ପ୍ରଲୋଭିତ ହେଇଛନ୍ତି ସେମାନେ ମନେ ରଖିବା ଉଚିତ ଆଉ ଥରେ ଯେମିତି ପ୍ରଲୋଭିତ ନ ହୁଅନ୍ତି।
ସରକାର କ'ଣ ପାଇଁ ସୁପ୍ରିମକୋର୍ଟରେ ବିରୋଧ କଲେ ସିବିଆଇ ତଦନ୍ତ ପାଇଁ? ତେଣୁକରି ଏଥିରୁ ସ୍ପଷ୍ଟ ଅନୁମେୟ ସରକାରୀ କଳର ବଡ଼ ନେତାମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କଠାରୁ ଦାମୀ ଉପହାର ଗ୍ରହଣ କରିଛନ୍ତି।
ଏଥିରେ ସରକାର ବି ଦୋଷୀ, ସରକାର ବି ଚୋର, ତତ୍ସହ କମ୍ପାନୀ ବି ଚୋର। ତେଣୁ ପରସ୍ପରକୁ ତ ଘୋଡ଼େଇବାକୁ ଚେଷ୍ଟା କରିବେ।
ସାକ୍ଷ୍ୟ କ'ଣ ଅଛି, ସାକ୍ଷ୍ୟ ପ୍ରମାଣ କ'ଣ ଅଛି ଯେଉଁଥିପାଇଁ ଯାହାଦ୍ୱାରା ସିବିଆଇ ତାଙ୍କୁ ଚାର୍ଜସିଟ୍ କରିକି କୋର୍ଟକୁ ପଠାଇ ଦେଇପାରିବ? ସେଟା ଯଦି କାହା ନାଁ କହିଦେବେ, କେଉଁ ପଲିଟିସିଆନ୍ ସମ୍ପୃକ୍ତ କିମ୍ବା କୌଣସି ପ୍ରଭାବଶାଳୀ ସମ୍ପୃକ୍ତ, ଏଇଟା କେବଳ ଟିଭି ଚ୍ୟାନେଲ୍ ନ୍ୟୁଜ୍ ପାଇଁ ନ୍ୟୁଜ୍ ହେବ। କିନ୍ତୁ ସେମାନେ ପ୍ରକୃତରେ ଦଣ୍ଡ ପାଇପାରିବେ କି ନାହିଁ ସେଇଟା ଏକ ନିଶ୍ଚୟ ପ୍ରଶ୍ନବାଚୀ।
ଆମେ ଯେତେବେଳେ ପ୍ରମାଣ ସହ କୋର୍ଟରେ ସବମିଟ୍ କଲୁ, ସରକାର 8 ମାସ କାଳ ଲୁଚେଇଲେ, ଇନକ୍ୱାରି ଜାରି ରହିଛି ଏବଂ ସିସୋର ଗଭର୍ଣ୍ଣମେଣ୍ଟର ପାର୍ଟନର, ଅର୍ଥତତ୍ତ୍ୱ ଗଭର୍ଣ୍ଣମେଣ୍ଟର ପାର୍ଟନର, ପ୍ରାଇଭେଟ ପବ୍ଲିକ ପାର୍ଟନରସିପ୍ରେ କୋର୍ଟକୁ ଲୁଚେଇଲେ। ଏବଂ ଆପଣ କହୁଛନ୍ତି ଯେ ନା ନା, ଆପଣ କହିଲେ ଯେ ନେତା ଧରା, ନା ନା, ଆପଣ କହିଲେ ନେତା ଧରା ପଡ଼ିବେ କି ନାହିଁ।
ନାଇଁ, ଆପଣ ଆଲୋକ ବାବୁ, ମୋତେ ଗୋଟେ ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣ ମୋତେ ସ୍ପଷ୍ଟ ଭାବରେ ଗୋଟିଏ କଥା କୁହନ୍ତୁ, ସିବିଆଇ ତଦନ୍ତ ପରେ ଯେଉଁ ପ୍ରଭାବଶାଳୀ ନେତା କଥା କହୁଛନ୍ତି, ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା କହୁଛନ୍ତି, ଯଦି ବି କେହି ଚିଟଫଣ୍ଡର ଠକେଇର ସେ ଫାଇଦା ନେଇଥାନ୍ତି ବା ସମ୍ପର୍କ ଥାଏ, ସେମାନଙ୍କର ନାଁ ସାମ୍ନାକୁ ଆସିବ କି?
ଆଜ୍ଞା ନିଶ୍ଚୟ, ଆପଣ ପବ୍ଲିକ ପଚାରୁ, ନିଶ୍ଚୟ ଆସିବ।
ଗୋଟେ ଦକ୍ଷ ଇନଭେଷ୍ଟିଗେଟିଂ ଏଜେନ୍ସି ତଥ୍ୟ ପ୍ରମାଣ ବାହାର କରିବ, ମନି ଟ୍ରେଲରୁ ବାହାରିବ।
ଯିଏ ଗରିବ ଲୋକଙ୍କ ପଇସାରେ ଭାଗିଦାର, ଯିଏ ଏଥିରେ ସବୁ ଭ୍ରଷ୍ଟାଚାର ସାଥୀ, ଦଣ୍ଡ ପାଆନ୍ତୁ।
ଆମେ ଯେଉଁ କମ୍ପାନୀ ମାନଙ୍କର MD CMD ଯଦି ସିବିଆଇ ତଦନ୍ତ ଦ୍ୱାରା ସେମାନଙ୍କୁ ଧରାଯିବ, ସେଇମାନେ ହିଁ ଦେଇଛନ୍ତି, ସେଇମାନେ କହିବେ ନା ଆଉ ଆମେ ଜାଣିଛେ କି କ'ଣ ଦିଆହେଇଛି କ'ଣ ନ ଦିଆହେଇଛି। ସେମାନେ କହିବେ ଆମେ କେଉଁ ମନ୍ତ୍ରୀକି କେଉଁ ଅଫିସରଙ୍କୁ କି କ'ଣ ଦେଇଛୁ, ସେମାନେ ହିଁ କହିବେ। ସେଇମାନଙ୍କ କଥା ଅନୁସାରେ ମଧ୍ୟ ଆମେ ଦଣ୍ଡ ଦେଇପାରିବା।
ସମ୍ପୃକ୍ତ ରାଜନେତାମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ, ନଚେତ୍ ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ ଲୋକମାନଙ୍କର ଭରସା ଅଛି,
ଏଇ ଆମର ସିବିଆଇ ଉପରେ, ତାହା ତାଙ୍କର ଭରସା ବି ତୁଟି ଯାଇପାରେ।
କିଛି ରାଜନେତାଙ୍କ ନାମ ଆସେ ବା କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ନାମ ସାମ୍ନାକୁ ଆସେ, ତାହେଲେ ଆପଣ ଭାବୁଛନ୍ତି ସେମାନେ ଏତେ ସହଜରେ ଦଣ୍ଡିତ ହୋଇପାରିବେ?
କେହି ସିବିଆଇକୁ ପକେଟସ୍ଥ କରିକିରି ଦବେଇ ଦେଇପାରିବ, ଏଇଟା ଭାବିବା ଉଚିତ ନୁହେଁ।
ନାଇଁ, ସେଇଥିରେ ଜୟନ୍ତ ବାବୁ, ମୋର ଖାଲି ଗୋଟିଏ କଥା କହିବାର ଅଛି।
କାହିଁକିନା ବର୍ତ୍ତମାନ କୋର୍ଟ, ଗୋଟେ କଥା ଆଜ୍ଞା, କୋର୍ଟ ବର୍ତ୍ତମାନ ମନିଟର ବି କରିପାରିବ।
ତାଙ୍କର ସବୁ କ୍ଷମତା ଅଛି, independent of the state government, independent of the crime branch. ତାଙ୍କର ପୁରାପୁରି କ୍ଷମତା ଅଛି ସାକ୍ଷ୍ୟ ପ୍ରମାଣ କିପରି ଯୋଗାଡ଼ କରିପାରିବେ। ଏବଂ ସେହି ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କଲାବେଳେ ଯଦି ସିବିଆଇ ନଜରକୁ ଆସିବ ଯେ ପ୍ରଭାବଶାଳୀ ନେତା କିମ୍ବା ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି, ମୁଁ ଭାବୁଛି ରାଜ୍ୟ ସରକାର କେବେ ସିବିଆଇ ଉପରେ ଚାପ ପକାଇ ପାରିବେ ନାହିଁ।
ଜଣେ ରାଜନେତା, ବରିଷ୍ଠ ରାଜନେତା ହିସାବରେ ଆପଣ ଭାବୁଛନ୍ତି କୌଣସି ପରିସ୍ଥିତିରେ ରାଜନୈତିକ ସପୋର୍ଟ ମିଳିବ ସିବିଆଇକୁ ତଦନ୍ତ ପ୍ରକ୍ରିୟାରେ?
ବନ୍ଧୁ, ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ, ସିଏ ମନ୍ତ୍ରୀ ହଉ, ଏମଏଲଏ ହଉ, ଯିଏ ହଉ, କଣ୍ଟ୍ରାକ୍ଟର ହଉ, ଇଞ୍ଜିନିୟର ହଉ, ଆଇଏଏସ୍ ଅଫିସର ହଉ, ଯାହା ବିରୁଦ୍ଧରେ ଅଭିଯୋଗ ମିଳିଛି ତାକୁ ସାଙ୍ଗେ ସାଙ୍ଗେ ପଦଚ୍ୟୁତ କରିବା ନଜିର ଅଛି, ଆପଣ ଜାଣିଛନ୍ତି।
ଦର୍ଶକ ବନ୍ଧୁ, ଆମେ ଏ ବର୍ଷ ଜନମଞ୍ଚରେ ଆଲୋଚନା କରିଥିଲେ ବେଶ୍ୟାବୃତ୍ତିକୁ ଆଇନ ସମ୍ମତ କରାଯିବା ଉଚିତ କି? ଜନମଞ୍ଚରେ ସାମିଲ ହୋଇ କିଛି ବିଶେଷଜ୍ଞ ଏହା ସପକ୍ଷରେ ମତ ବାଢ଼ିଥିବା ବେଳେ କିଛି ବିଶେଷଜ୍ଞ ଏହାକୁ ଦୃଢ଼ ବିରୋଧ କରିଥିଲେ। କ'ଣ ଥିଲା ସେମାନଙ୍କର ମତ, ଦେଖିନେବା ତାର କିଛି ଝଲକ।
ଯେଉଁମାନେ ସବୁ ଦେହ ବ୍ୟବସାୟ କରୁଛନ୍ତି, ସେମାନେ ଖୁସିରେ କରୁନାହାନ୍ତି, ସେମାନେ ଦାରିଦ୍ର୍ୟର କଷାଘାତରେ ଆସିକି ଦେହ ବ୍ୟବସାୟ କରୁଛନ୍ତି। ସମ୍ବିଧାନର 21 ଧାରା ଅନୁସାରେ ସେମାନେ କିଭଳି ଭାବରେ ମର୍ଯ୍ୟାଦାର ସହ, ସମ୍ମାନର ସହ ପ୍ରଷ୍ଟିଚ୍ୟୁଟ୍ ମାନେ ବଞ୍ଚିବେ, ସେଇଟା ବନ୍ଦୋବସ୍ତ କରାଯାଉ।
ସେ ସମସ୍ତେ ଆମେ ଭଦ୍ର ମୁଖା ହେଇ ଆମେ, ଆପଣ ଦେଖନ୍ତୁ ସବୁ ସ୍ତରର ଲୋକ ଆମେ ଯାଉଛନ୍ତି ଏବଂ ତାଙ୍କର ବେପାର ଚାଲିଛି ଏବଂ ତାଙ୍କୁ ସେଇଠୁ ଯେତେବେଳେ ଆମେ ବାହାରି ଆସୁଛନ୍ତି ବାହାରକୁ, ଆମେ କହୁଛନ୍ତି ସେମାନେ ଖରାପ ଏବଂ ଆମେ ଭଲ।
ତା ଅର୍ଥ ହେଲା ନା ନା ତା ଅର୍ଥ ହେଲା ନା ନା ତା ନା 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 ତା ନା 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 ତା ଅର୍ଥରୁ
ଆପଣଙ୍କ ମତରେ ମୋତେ ସ୍ପଷ୍ଟ କୁହନ୍ତୁ, ଆମେ ଏଟାକୁ ଆଇନ ସମ୍ମତ କରିବା ଉଚିତ କି ନୁହଁ?
ଏଟାକୁ ଆଇନ ସମ୍ମତ କରିବା ଉଚିତ।
ନା, ଶୁଣନ୍ତୁ, ଲିଗାଲ ଷ୍ଟାଟସ୍ କାହାକୁ ଆପଣ ଦେବେ, କାହିଁକି ଦେବେ? ଆପଣ କାହିଁକି ଗୋଟେ ପ୍ରଫେସନକୁ ଲିଗାଲାଇଜ କରିବାକୁ ଚାହୁଁଛନ୍ତି? ସେ ଲିଗାଲାଇଜ କରିଲେ ତାର କନସିକ୍ୱେନ୍ସେସ୍ କ'ଣ ହବ? ଭିକାରୀମାନେ ବି ତ ଭିକ ମାଗୁଛନ୍ତି, ସେମାନେ ବି ତ ଡିଗ୍ନିଟି ସହ ରହିପାରୁନାହାନ୍ତି। ତାର ମାନେ ବେଗିଂକୁ ବି ଲିଗାଲାଇଜ କରିଦିଆଯିବ କି? ବହୁତ ଛୋଟ ଛୋଟ ପିଲା ଅଛନ୍ତି। ଯୋଉ ଦେଶରେ ଆଜି ଆମେ ଜାଣୁନୁ ଆମର ଝିଅମାନଙ୍କର ପାଖରେ ବର୍ଥ ସାର୍ଟିଫିକେଟ୍ ନାହିଁ, ତାଙ୍କୁ ଆମେ ଲିଗାଲାଇଜ କରିକି କ'ଣ ଛୋଟ ଛୋଟ ଝିଅକୁ ଆମେ ପ୍ରଷ୍ଟିଚ୍ୟୁସନରେ ଆମେ ପଠେଇଦେବା କି? ତ ପ୍ରଷ୍ଟିଚ୍ୟୁସନକୁ ଯଦି ଲିଗାଲାଇଜ କରିଲେ ତାଙ୍କର କେତେ ଭଲ ହବ, ସେଇଟା ଆମକୁ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ଲିଗାଲାଇଜ କରିଲେ ବହୁତ ଗୁଡ଼ିଏ ଜିନିଷ ତାଙ୍କର କିଛି ଭଲ ହବନି।
କେହି ନିଜ ଇଚ୍ଛାରେ ଏ ବୃତ୍ତିକୁ ଆସିନଥାନ୍ତି। ସବୁବେଳେ ତାଙ୍କ ଦାରିଦ୍ର୍ୟତାର, ଅଜ୍ଞତାର, ଅସହାୟତାର ସୁଯୋଗ ନେଇକି ପୁରୁଷମାନେ ତାଙ୍କୁ ଭୁଲେଇ ଭାଲେଇ, ତାଙ୍କୁ ମିଛ କଥା କହିକି, ମିଥ୍ୟା ପ୍ରତିଶ୍ରୁତି ଦେଇ ଏ ପ୍ରଫେସନକୁ ଆଣିଥାନ୍ତି। କାହିଁକିନା ଯେଉଁ ମହିଳାଟି ଏ ବ୍ୟବସାୟରେ ଲିପ୍ତ ରହୁଛି, ସେ ପ୍ରକୃତ ନିଜ ଇଚ୍ଛାରେ ଲିପ୍ତ ରହୁନି, କାହିଁକିନା ସେ ମୁଖ୍ୟ ସ୍ରୋତକୁ ଆସିପାରୁନି, ସେ ଜାଣିନି କେମିତି ମୁଖ୍ୟ ସ୍ରୋତକୁ ଆସିବ। ଆସିଲେ ବି ସୋସାଇଟିରେ ଏତେ ଷ୍ଟିଗ୍ମା ଆଟାଚ୍ ହେଇଛି, ସେ ମୁଖ୍ୟ ସ୍ରୋତରେ ଆସି ଚଳିପାରିବନି, ଆଉ ଚଳିବ କେମିତି ତା ଜାଣିନି ବି। ତେଣୁକରି ଯିଏ exploitators should be given punishment or they should be penalized, but the victims should not be penalized. They should be helped.
ଦେଶକେ ଫାଙ୍କ ନଈକେ ଭାଙ୍ଗ, କାହାର ବ୍ୟକ୍ତିଗତ କଥା ନେଇକି ଏଠି ରିହାବିଲିଟେସନ୍ ହେଇ କଥା ଉଠୁନି, ଏଠି ଉଠୁଛି ଗୋଟେ କମ୍ୟୁନିଟିର କଥା। ସ୍ୱାଇଁ ସାର୍ ଏବଂ ଆମ ଚଢ଼ା ମ୍ୟାଡ଼ାମ୍ ଯେଉଁ ଉତ୍ତର ଦେଲେ, ଗୋଟେ ମହିଳା ସମ୍ମାନର ସହିତ ବଞ୍ଚିବା ପାଇଁକି ଲିଗାଲାଇଜେସନ୍ ଜରୁର ନୁହଁ, କିନ୍ତୁ ସିଏ କହିପାରିବେ କି ଗୋଟେ ପ୍ରଷ୍ଟିଚ୍ୟୁଟ୍କୁ 50,000 ଟଙ୍କା ଦେଇ ତାଙ୍କ ଘରରେ କାମରେ ନିୟୋଜିତ କରିକି ତାଙ୍କ ବେଡ଼ରୁମ୍ ଉପରେ ବସାଇ ପାରିବେ କି? ଯଦି ଗୋଟେ ଝିଅ ଆଜି ବେଶ୍ୟା ରୂପରେ ପରିଚିତ ହୋଇଛି, ସେ କାଲି ସକାଳ ଯଦି ଲକ୍ଷେ ଟଙ୍କା ଦରମା ପାଏ, ତାକୁ ରାଜରାସ୍ତାରେ ଲୋକ ଦେଖିଲେ ତାକୁ ବେଶ୍ୟା ବୋଲିକି କହିବେ, ଏଇଟା କ'ଣ ତାଙ୍କ ସମ୍ମାନ? ଯଦି ଲିଗାଲାଇଜେସନ୍ ହେଲା, ଯଦି ସେ ଗୋଟେ କମ୍ୟୁନିଟିରେ ରହିକି ବଞ୍ଚିଲେ, ତାଙ୍କୁ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଏ, ତାଙ୍କୁ ଯଦି ତାଙ୍କ ପ୍ରଫେସନଟାକୁ ଲିଗାଲାଇଜ୍ କଲା, ତାହେଲେ ଏଇଟା ହାମ୍ପର ହେବ କାହିଁକି କାହାର? ଏମାନଙ୍କର ଯେଉଁ ସାର୍ ଯେଉଁ କହିଲେ ଯେ ସୋସିଆଲ ୱେଲଫେୟାର ମାଧ୍ୟମରେ ଆମେ ତାକୁ ଭୋକେସନାଲ ଟ୍ରେନିଂ ଦେବା, ଏଇଟା ଗୋଟେ କଞ୍ଚା ମିଛ କଥା, ଆଉ ଗୋଟେ ନିଛକ ମିଛ କଥା।
ଏଇଟା ଆଉ ଗୋଟେ ବାହାରକୁ ଆପଣ ପଠେଇଦେବେ।
କେବଳ ସରକାରଙ୍କର ପ୍ରୋଜେକ୍ଟ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଏ ଯେଉଁ ଆମର ତଥାକଥିତ ସମାଜସେବୀ ମାନେ ବଞ୍ଚିବା ପାଇଁକି ଇଏ ଗୋଟେ ଆଟମ୍ ବମ୍। ଏଇଟା କିନ୍ତୁ କୌଣସି ପ୍ରଷ୍ଟିଚ୍ୟୁଟ୍ ଝିଅ ବଞ୍ଚି ପାରିବ ନାହିଁ, କାରଣ ମୁଁ 20 ବର୍ଷ ଧରି ସେମାନଙ୍କର ଗୋଟେ ପ୍ରଷ୍ଟିଚ୍ୟୁଟ୍ କେବେ ତା ମାନସିକତା ଆମେ ପରିବର୍ତ୍ତନ କରିବା ନାହିଁ।
ତେଣୁ ଯଦି ସେମାନଙ୍କୁ ଆଇନ ସିଦ୍ଧ କରାଯାଏ, ସେମାନଙ୍କୁ ଆଇନ ସମ୍ମତ କରାଯାଏ ସେ ଦେହ ବ୍ୟବସାୟୀକୁ, ଆପଣ ଭାବୁଛନ୍ତି ସେମାନେ ସମ୍ମାନ ସହିତ ବଞ୍ଚିପାରିବେ?
ନିଶ୍ଚିତ ବ୍ୟବସ୍ଥାର ପରିବର୍ତ୍ତନ କରି ସେମାନଙ୍କୁ ଲିଗାଲାଇଜିଂ କରାଯାଉ। ଆଉ ବ୍ୟବସ୍ଥା ଯେ ଆମର ଭୁଷୁଡ଼ା, ତାଙ୍କୁ ଲିଗାଲାଇଜେସନ କରିଦେବା, ପିଲାମାନେ କହିଲା ଭଳିଆ ଇଏ ପଶୁତ୍ୱର ଚାରିଆଡ଼େ ଚାଲିବ ଶିକାର।
ବହୁତ ଲୋକମାନେ ଅଛନ୍ତି, ଦିନରେ ବସନ୍ତ ରାତିରେ ବାସନ୍ତି, ମାନେ ଦିନ ବେଳେ ସେମାନେ ଆଉ ଘରେ ରହୁଛନ୍ତି, ଲୁଚି ଛପି ମଧ୍ୟ କିଛି ବେଶ୍ୟାବୃତ୍ତି କରୁଛନ୍ତି। ସେମାନେ କେବେ କହିବେନି ଯେ ଆମକୁ ଲାଇସେନ୍ସ ଦରକାର, କାରଣ ସେମାନେ ସମ୍ମାନ ଦିନ ବେଳେ ସମ୍ମାନର ସହିତ ସମାଜରେ ବଞ୍ଚୁଛନ୍ତି, ରାତି ହେଲେ ଲୁଚି ଛପି ବେପାର କରୁଛନ୍ତି।
କୋଳଥିଆ ଗେଷ୍ଟ ହାଉସରେ ଗୋଟେ ବଡ଼ ଅଫିସର ଗୋଟେ ଝିଅକୁ କୋଳେଇକି ନେଇକି ଯାଉଥିଲା। ସିଏ କ'ଣ ବେଆଇନ କାମ କରିନାହାନ୍ତି? ସେମାନେ ବଡ଼ ବଡ଼ ଅଫିସର ହେଲେ ବୋଲି ସେମାନଙ୍କୁ କାହିଁକି ମୁହଁ ଡାଙ୍କୁଡ଼ି ପକେଇ ରଖିଛନ୍ତି? ସେମାନଙ୍କୁ ଖୋଜିକି ଆପଣମାନେ ବାହାର କରନ୍ତୁ। ସେ ଆମେ ତ ସେଇଥିପାଇଁକା ଆମେ କାମ କରୁଛୁ। କ'ଣ ଆମ ଯୋଉ ଲୋକ ଆମ ପାଖକୁ ଆପଣମାନେ ଆସୁଛନ୍ତି, ସେମାନେ ଯଦି ନ ଆସିବେ ଆମେ କ'ଣ କାମ କରିପାରିବୁ କି? ସେମାନେ ଆସୁଛନ୍ତି ବୋଲି ଆମେ କାମ କରୁଛୁ। ସେମାନଙ୍କୁ ଆଗ ବନ୍ଦ କରନ୍ତୁ।
ତ ଆମର ଏବେ କନସେନ୍ଟ୍ରେଟ୍ କରିବା ଉଚିତ, ଯେଉଁ ଲୋକମାନେ ସେଇ ବ୍ୟବସାୟକୁ ଯାଉଛନ୍ତି ଉପଭୋଗ କରିବା ପାଇଁ, ତାଙ୍କ ପାଇଁ କଡ଼ା ପନିଶମେଣ୍ଟର ବ୍ୟବସ୍ଥା କରିବା ପାଇଁ ଆମକୁ କଥା ହେବା ଉଚିତ।
ଆଇନଗତ ଅଧିକାର ଦେଲେ ବ୍ୟବସ୍ଥାର ପରିବର୍ତ୍ତନ କରିବା ଉଚିତ। ସିଏ ଥଇଥାନ ଧର ହେଇଯିବେ, ଭୋକେସନାଲ ଟ୍ରେନିଂ ଦେଲେ, ତାଙ୍କୁ ଆର୍ଥିକ ଇଏ କିଛି ପଇସା ଦେଲେ ସେମାନେ ଥଇଥାନ ହେଇଯିବେ। ତାପରେ କ'ଣ ଆଉ ବେଶ୍ୟାବୃତ୍ତି ହେବ ନାହିଁ? ଯେତେବେଳେ ଲିଗାଲାଇଜେସନ୍ ହେଇଯିବ, ତା ଦେହରେ ଯେଉଁ ବ୍ୟବସ୍ଥା କଥା କହିଲି, ତା ଦେହରେ ଏଜ୍ ରଖିବେ ଆପଣ। କାହିଁକି 11 ବର୍ଷରୁ 35 ବର୍ଷ? ଗୋଟେ ଦେଖନ୍ତୁ, ଗୋଟେ ନାରୀ, ଗୋଟେ ମହିଳା, ସିଏ କ'ଣ 50 ବର୍ଷ ଧରି ତାର ଇଏ ଯୌନବୃତ୍ତି କରିଥାଏ କି? ତେଣୁ କାହିଁକି ଆମେ ସେଠି କଣ୍ଡିସନଟା ଏଜ୍ ନ ରଖିବା? 12 ବର୍ଷରୁ, ସରି, 9 ବର୍ଷରୁ 18 ବର୍ଷ ଭିତରେ ଝିଅ ସେ କେବେ ବି ସେ ପ୍ରଫେସନ କରିପାରିବେନି। କାହିଁକି ଆମେ ଏଇ ଆକ୍ଟଟା ନ ତିଆରି କରିବା? ବର୍ତ୍ତମାନ 11 ଲକ୍ଷ ଯୁବକ ଯୁବତୀ ଅଛନ୍ତି ଆମର, ଚାକିରି ବାକିରି ପାଉନାହାନ୍ତି, ପ୍ରାୟ ବି ଏଥିରେ ବି ସାମିଲ ହେଇଯାଉଛନ୍ତି। ବର୍ତ୍ତମାନ ମେନ୍ ଗେଟ୍ ରହିଲେ ସିକ୍ୟୁରିଟି, ସେଠି ଯେତେବେଳେ ସିଏ ଯିବ, ତା କତିରେ ତାର ପ୍ରପର ଆଡ୍ରେସ୍ ରହିଲା। କୌଣସି ଭଦ୍ରଲୋକର ଝିଅ ସେଠିକି ଯାଇପାରିବ କି? କାରଣ ସେଠି ସିଏ ଚିହ୍ନଟ ହେଇଗଲା, ଆଇଡେଣ୍ଟି ହେଇଗଲା ଯେ ଅମୁକ ଗାଁରେ ଅମୁକ ଝିଅ ଆସୁଛି, ତାକୁ ଲଜ୍ଜା ଲାଗିବନି? ତେଣୁ ସବୁବେଳେ ଆମର ମାନସିକତାଟାକୁ ଦେଖିବା ଦରକାର।
ଜନମଞ୍ଚରେ ଆମେ ଆଲୋଚନା କରିଥିଲେ ବିଦେଶୀ ବ୍ୟାଙ୍କରେ ଗଚ୍ଛିତ ବିପୁଳ କଳା ଟଙ୍କା ଭାରତକୁ ଫେରି ଆସିପାରିବ କି? ଜନମଞ୍ଚରେ ସାମିଲ ହୋଇ ବିଶେଷଜ୍ଞମାନେ ସେମାନଙ୍କର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ବିଦେଶରେ ଗଚ୍ଛିତ ଥିବା କଳା ଟଙ୍କା ଭାରତକୁ ଫେରିଆସିବ।
ଏବେ ଯେଉଁ ଏଇନେ ଯେତେ ଇଲେକ୍ସନ୍ ଆମର ହେଲା 2000 ଅଲମୋଷ୍ଟ 9ଠୁ ଆରମ୍ଭ ହେଇକରି ଆରମ୍ଭ ହେଲା 70 ଲକ୍ଷ କୋଟି ଅଛି ବୋଲି, ତାପରେ ସିଏ ଖସିକିରି ଆସିଲା ଯେ 35 ଲକ୍ଷକୁ, ତାପରେ ଏମିତି ହେଇ ହେଇ ଏଇନେ ଶୁଣାଯାଉଛି 14,000 କୋଟି ଟଙ୍କା ଅଛି। ନା କେଉଁ ଫିଗର କିଏ କହିପାରୁନାହାନ୍ତି। 86ଟା ଜାଗା ଅଛି ପୃଥିବୀରେ ଯେଉଁଠିକି କଳାଧନକୁ ଆପଣ ନେଇପାରିବେ। ଯେତେବେଳେ ଲୋକ ଜାଣିବ ଯେ ଏମିତି ଧରିବାକୁ ଯାଉଛନ୍ତି ବୋଲି, ସେ ଆଉ ଗୋଟେ କଣ୍ଟ୍ରିକି ନେଇଯିବ। ଇଏ ଏପଟେ ଖୋଜିଲା ବେଳକୁ ସେ ଟଙ୍କା ଆଉ ଗୋଟେ କଣ୍ଟ୍ରି ପଳେଇଥିବ। ତ ଏମିତି ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଟଙ୍କା ନେଇ ଆସିବି ବୋଲେ ଏତେ ଶୀଘ୍ର ଏସବୁ ହେଇପାରିବନି। ଦେଖନ୍ତୁ, ପଇସା ଯଦି ଆସିବାକୁ ଅଛି, ମୂଳ କାରଣକୁ ଯିବାକୁ, କାହିଁକି ଲୋକେ ଟଙ୍କା ବାହାରକୁ ନେଉଛନ୍ତି, କାହିଁକି ଆମ ଭାରତରେ ରଖୁନାହାନ୍ତି, କାହିଁକି ଆମର ଏଇଠି ଉପଯୋଗ କରୁନାହାନ୍ତି, କାରଣ କ'ଣ, କିଏ ଆ ପାଇଁ ଦାୟୀ?
ସ୍ୱିସ୍ ଗୋଟେ କଣ୍ଟ୍ରି, ସେ ବ୍ୟାଙ୍କ କାରବାରରେ ହିଁ ଚଳିଥାଏ। ଦୁଇଟା ଜିନିଷ ତାଙ୍କର, ଟୁରିଜିମ୍ ଆଉ ବ୍ୟାଙ୍କ କାରବାର, ଏଇ ଦୁଇଟାରେ ସେମାନେ ଚଳୁଥାନ୍ତି। କାହିଁକିନା କଳାଧନ ଗଚ୍ଛିତ ହେଲେ ତାଙ୍କୁ ପଇସା ମିଳିଥାଏ ସେଥିରୁ। ବର୍ତ୍ତମାନ ସେମାନେ କୋଅପରେସନ୍ ନ କଲେ ସେମାନେ ସେ ଇନଭେଷ୍ଟିଗେସନ୍ ସେଇଠି ଅଟକିଯିବ। କାହିଁକିନା ସେ କଣ୍ଟ୍ରି ଯେତେବେଳେ ପର୍ଯ୍ୟନ୍ତ ସହଯୋଗ ନ କରିଛି, ଦୁଇଟା କଣ୍ଟ୍ରି ଭିତରେ ସହଯୋଗ ନହେଲେ ଏଇ ଟଙ୍କା ମନି ଟ୍ରେଲିଂ କରିବା ବହୁତ କଷ୍ଟକର ହୋଇପଡ଼ିବ।
ମୁଁ ଏଠି ଗଣେଶ୍ୱର ବାବୁଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଆପଣଙ୍କ ଦଳ କେନ୍ଦ୍ରରେ ଦୀର୍ଘ ଦିନ ଧରି ସରକାର ଅଛି। ଆପଣ 1948 ମସିହାରୁ 2008 ପର୍ଯ୍ୟନ୍ତ ୱାସିଂଟନ ସ୍ଥିତ ଏକ ସଂସ୍ଥା ଯେଉଁ ଆକଳନ କରିଥିଲା, ସେଥିରେ ବର୍ତ୍ତମାନ ଆମାଉଣ୍ଟରେ କେବଳ 28 ଲକ୍ଷ କୋଟି ଟଙ୍କା କଳା ଟଙ୍କା ଭାରତରୁ ଯାଇଥିଲା ବିଦେଶକୁ। ଆପଣ ଭାବୁଛନ୍ତି ବିଦେଶରେ ଗଚ୍ଛିତ ଥିବା ଯେଉଁ ପରିମାଣର କଳା ଟଙ୍କା ଗଚ୍ଛିତ ଅଛି ସେ ଭାରତକୁ ଫେରିପାରିବ?
ଫେରିପାରିବ, ମୁଁ ଆଶାବାଦୀ, କିନ୍ତୁ ସମୟ ସାପେକ୍ଷ। ରାତାରାତି ଫେରିବାର ସମ୍ଭାବନା ନାହିଁ କିମ୍ବା ଖୁବ୍ ନିକଟ ଭବିଷ୍ୟତରେ ଫେରିବାର ସମ୍ଭାବନା ନାହିଁ। କାରଣ ଫେରିବା ପାଇଁ ଯେ ସରକାର ଅନିଚ୍ଛୁକ ବା ଅପ୍ରସ୍ତୁତ ତା ନୁହେଁ, କେତେ ଗୁଡ଼ିଏ ବାଧକ ଅଛି, ଯେଉଁ ବାଧକକୁ ସହଜେ ଏଡ଼ାଯାଇ ପାରିବ ନାହିଁ।
86ଟି ରାଷ୍ଟ୍ର ସହିତ ଆମେ double taxation avoidance agreement sign କରିଛନ୍ତି। ସେଇଟା ଗୋଟିଏ ଦିନରେ ଗୋଟିଏ ବର୍ଷରେ ହେଇନାହିଁ। ଯେତେବେଳେ ଆମେ କଳା ଟଙ୍କା ପ୍ରସଙ୍ଗ କଥା ଆସୁଛି, ଭାରତରୁ କଳା ଟଙ୍କା ପଳେଇ ଯାଉଛି ବାହାରକୁ, ସେତେବେଳେ ଆମେ କନସିୟସ୍ ହେବା ଦରକାର ନଥିଲା କି, ଯଥେଷ୍ଟ ସଚେତନ ହେବା ଉଚିତ ନଥିଲା କି ଯେ ଏଭଳି ଆଶଙ୍କା ଅଛି ଏବଂ ସେ ଦେଶରୁ ମୁଁ ଯେମିତି ଫେରି ପାଇବି ସେ ବ୍ୟବସ୍ଥା କରିବା କଥା?
କଳା ଟଙ୍କାର ଉତ୍ସ ଆଗ ଯଦି ଆପଣ ତାକୁ ଠାବ ନ କରିବେ, ତାହେଲେ ତାକୁ ଆପଣ ପ୍ରତିରୋଧ କରିପାରିବେ ନାହିଁ, ଯାହାଫଳରେ flow of black money will increase ଏକ। ଏବଂ ସେଥିପାଇଁ ତାର ଉତ୍ସ ଠାବ କରିବା ପାଇଁ 2011 ମସିହାରେ ସରକାର ତିନୋଟି ସଂସ୍ଥାକୁ ଦାୟିତ୍ୱ ଦେଇଥିଲେ। 18 ମାସ
କିନ୍ତୁ ତାହା ସେ ରିପୋର୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇପାରି ନାହିଁ।
ସେ ନାଇଁ, ସେ ରିପୋର୍ଟ ଆସିଛି, ସେ ରିପୋର୍ଟ ଆସିଛି ଏବଂ ସେ ରିପୋର୍ଟ ବର୍ତ୍ତମାନ ଆକଳନ କରିଛି ଯେ କଳା ଟଙ୍କାର ପରିମାଣ ସେଟା ହେଉଛି ଆରାଉଣ୍ଡ 25 ଲକ୍ଷ କୋଟି ଟଙ୍କା।
ପ୍ରତାପ ବାବୁ, ଆପଣ ଦେଖିବେ ଯଦି ଏଇଟା ଗୋଟେ ମୁଖ୍ୟ ନିର୍ବାଚନ ଇସ୍ୟୁ ଥିଲା।
ଇଏ ହେଉଛି ତାର ଫଳଶ୍ରୁତି।
କଳା ଟଙ୍କା, କିନ୍ତୁ ଆପଣ ଭାବୁଛନ୍ତି ବିପୁଳ କଳା ଟଙ୍କା ଯେଉଁ ଗଚ୍ଛିତ ହେଇକି ରହିଛି ବିଦେଶରେ ତା ଫେରିଆସିପାରିବ ସୁରୁଖୁରୁରେ?
ମୁଁ ଏ ବିଷୟରେ ପୂର୍ଣ୍ଣ ରୂପରେ ଆଶାବାଦୀ। ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଦ୍ୱାରା ହିଁ ଏହା ଫେରି ଆସିପାରିବ ଏବଂ ଏପର୍ଯ୍ୟନ୍ତ ଯେଉଁ ଏଟା ହେଇନଥିଲା ତା ପଛରେ ଦୁର୍ବଳ ରାଜନୈତିକ ଇଚ୍ଛା ଶକ୍ତି ଥିଲା ଏବଂ ଭ୍ରଷ୍ଟାଚାର ଥିଲା। ପ୍ରଥମ କଥା ହେଉଛି ଏ କଳା ଟଙ୍କା ଆଜି ନୁହେଁ, 1955-56 ମସିହାରେ ପ୍ରଫେସର କାର୍ଲିଲ ଏର ଯେଉଁ ଆନାଲିସିସ୍ କରିଥିଲେ, ସେଥିରେ 2 to 4% ଆମ ଜିଡିପିର କଳା ଟଙ୍କା ବୋଲି ଆକଳନ କରାଯାଇଥିଲା। 1970 ମସିହାରେ ବାଞ୍ଚୁ କମିଟି କହିଲେ ଯେ ଏଇଟା 7%। 1980-81ରେ ରିପୋର୍ଟ ହେଲା ଏଟା 20ରୁ 21%। 1995-96ରେ ପ୍ରଫେସର ଅରୁଣ କୁମାର ଆଉ ତାଙ୍କ ଗ୍ରୁପ ମିଶିକରି ଯେଉଁ ଆନାଲିସିସ୍ କଲେ ତାକୁ 40% ବୋଲି କହିଲେ। ଆଉ 2013ରେ ଏହାର ପରିମାଣ 25 ଲକ୍ଷ କୋଟି ଟଙ୍କା, ଦେଶରେ ତାର 9 ଗୁଣ ଅଛି କଳା ଟଙ୍କା, ଖାଲି ବିଦେଶରେ ସବୁ ଟଙ୍କା ନାହିଁ। କିନ୍ତୁ ଏଇ ଯେଉଁ 25 ଲକ୍ଷ କୋଟି ପ୍ରଫେସର ଅରୁଣ କୁମାର ତା ସହିତ ଯୋଡ଼ିଲେ, ଏଟା ଜିଏଫଆଇ ଇତ୍ୟାଦି କରିଥିଲେ 25 ଲକ୍ଷ କୋଟି, ସେ ଯୋଡ଼ିଲେ ଏଟା 100ରୁ 150 ଲକ୍ଷ କୋଟି। ଯେଉଁ ଟଙ୍କାଟା ଅନୁଚିତ ସ୍ରୋତରୁ ଆସୁଛି, ଅଜଣା ସ୍ରୋତରୁ ଆସୁଛି, ସେଟା ଅଜଣା ଭାବରେ ରଖିବାକୁ ତା ମାଲିକମାନେ ଚାହୁଁଛନ୍ତି। ଯେତେବେଳେ ୱିକିଲିକ୍ସରେ ଏକଥା ବାହାରିଲା, ସେତେବେଳେ ୱିକିଲିକ୍ସକୁ ଖତମ କରିବା ପାଇଁ ଭାରତରୁ ଆମେରିକାରୁ ସବୁଆଡ଼େ ଚେଷ୍ଟା ଚାଲିଲା ଏବଂ ୱିକିଲିକ୍ସର ସାହସିକ ପଦକ୍ଷେପ କାରଣରୁ ଦେଶରେ ଗୋଟେ ବ୍ୟାପକ ଜନମତ ତିଆରି ହେବାକୁ ଲାଗିଲା। ସେଥିରେ ସିଧାସଳଖ ସେମାନେ କଂଗ୍ରେସର ବଡ଼ ବଡ଼ ନେତାଙ୍କ ନାମ ନେଇଥିଲେ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନାମ ବି ନେଇଥିଲେ। ଏମାନଙ୍କ ନାଁରେ ଥିବା ପରିମାଣ ବି ସେଥିରେ ଦର୍ଶାଇଥିଲେ। କାହିଁକି ଯେ ଦେଶଦ୍ରୋହ କରିବ ସେ ତ ଫାଇନାନ୍ସ କଲା ବୋଲି ଲାଇସେନ୍ସ ପାଇନି ଦେଶଦ୍ରୋହ କରିବା ପାଇଁ।
ଆପଣ କହିଲେ ଅପରାଧୀଙ୍କର ସ୍ଥାନ ନାହିଁ, କିନ୍ତୁ ଆପଣଙ୍କର ମନ୍ତ୍ରିମଣ୍ଡଳରେ 44 ଜଣ ଭିତରୁ 13 ଜଣ ଅପରାଧୀ ଏବଂ 8 ଜଣ କୁଖ୍ୟାତ ଅପରାଧରେ ଅପରାଧୀ। ତେଣୁ ସେମାନେ କାହିଁକି ମନ୍ତ୍ରିମଣ୍ଡଳ ରହିଲେ?
ନା ନା ନା, ଯେଉଁମାନେ କନଭିକ୍ଟେଡ ହେଇନାହାନ୍ତି ତାଙ୍କୁ ଅପରାଧୀ କୁହାଯାଇପାରିବନି।
ବିଶ୍ୱାସଟା ସୃଷ୍ଟି ହେବ କେମିତି? ନାଇଁ ନାଇଁ, ତାହେଲେ ତ କେହି ଅପରାଧୀ ନୁହନ୍ତି।
ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଆମେ 627 ଜଣଙ୍କର ନାଁ ଦେଇଛନ୍ତି। ଆମେ କେବଳ କହୁଛନ୍ତି କଳା ଟଙ୍କା କହିଲେ ଆକାଉଣ୍ଟ ଖୋଲିବାର କିଛି ପ୍ରାବନ୍ଧି ନାହିଁ, ରିଜର୍ଭ ବ୍ୟାଙ୍କର ଗାଇଡଲାଇନ୍ ଅଛି।
ହଁ, ନାଇଁ, କହିଦଉଛି କହିଦଉଛି କହିଦଉଛି।
ତେଣୁ କଳା ଟଙ୍କା କେତେ ଅଛି, କେତେ ଜଣଙ୍କର ଅଛି,
ନାଇଁ, 627 ଶୁଣନ୍ତୁ, 627 ଆକାଉଣ୍ଟରେ ଯେଉଁ ଟଙ୍କା ଅଛି ଏତିକି ସମଗ୍ରତା ନୁହେଁ, ପ୍ରାୟ 70ଟି ଦେଶରେ ଏ ଟଙ୍କା ଅଛି, 2-3ଟି ଦେଶରୁ ମାତ୍ର ଏ ଲିଷ୍ଟ ଆସିଛି।
ଯେଉଁ ବ୍ୟବସାୟୀମାନେ ବିଜେପି ଦଳକୁ ଚାନ୍ଦା ଦେଇଛନ୍ତି, ନିର୍ବାଚନ ଚାନ୍ଦା ଦେଇଛନ୍ତି ବା କଂଗ୍ରେସ ଦଳକୁ ଚାନ୍ଦା ଦେଇଛନ୍ତି ବା ଯେଉଁମାନଙ୍କୁ ଚାନ୍ଦା ଦେଇଛନ୍ତି, ସେଇମାନେ ଯଦି କଳା ଟଙ୍କା ବିଦେଶରେ ଗଚ୍ଛିତ ରଖିଛନ୍ତି, ତାଙ୍କ ପ୍ରତି ଆଖି ବୁଜି ଦେବାକୁ ପଡ଼ିବ।
ଆଖି ବନ୍ଦ କରିକି ସେ କାର୍ଯ୍ୟାନୁଷ୍ଠାନ ନେଇପାରିବେ?
ଦେଖନ୍ତୁ, ସେ ଯଦି କହିବେ ମୁଁ 5 ବର୍ଷ ଟର୍ମ ରହିବି, ମୁଁ ଆଉ ଦରକାର ନାହିଁ, ତାହେଲେ ଏ ଘଟଣାଟା ଘଟିଯାଇପାରିବ। ଯଦି ସେ କହିବେ ନାହିଁ ମୋତେ ଆଉ ଥରେ ଜିତିବାକୁ ପଡ଼ିବ, ତାହେଲେ ସେ କାମ କରିପାରିବେ।
ମୁଁ ଏଇଠି ସାବତଙ୍କ ପାଖକୁ ଆସିବି, ସେଭଳି ପଦକ୍ଷେପ ନେଇପାରିବେ ସରକାର ଆପଣ ଭାବୁଛନ୍ତି?
ଆପଣ ଯେଉଁ କହିଲେ ଯେଉଁମାନେ ଆଉ ଏମାନେ, ଏସବୁ ଯେଉଁ ଆମେ ୟୁଜ୍ କରୁଛନ୍ତି, ସେମାନେ କିଏ?
ପ୍ରଥମେ ସେମାନେ କିଏ ଆଇଡେଣ୍ଟିଫାଇ ହେବା ଦରକାର।
କିଏ? ହଁ, ସେମାନେ କିଏ? ଯେତେ ଦିନ ପର୍ଯ୍ୟନ୍ତ ସେମାନେ କିଏ ଜାଣିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ପଇସା ଆସିବ ବୋଲି ଭାବନ୍ତୁ ନାହିଁ। Drug mafia money, all these monies are coming to the stock market. କ'ଣ କାହିଁରେ ଆସୁଛି? ପାର୍ଟିସିପେଟରୀ ନୋଟ୍ରେ ଲକ୍ଷ ଲକ୍ଷ କୋଟି ଟଙ୍କା ଷ୍ଟକ୍ ମାର୍କେଟରେ ଲାଗିଛି। ସେଇଠି କୁହାହେଇଛି ଯେ କିଏ ଆଣୁଛି ପ୍ରଶ୍ନ ପଚାରିବନି। ଯଦି ପ୍ରଶ୍ନ ପଚାରିଲେ ମାର୍କେଟ ଗିରି ଯାଉଛି। So at that time Mr. Chidambaram said ଯେ କିଛି ପ୍ରଶ୍ନ ପଚାରିନ, ପଇସା ତ ଆସୁଛି। ଆଉ ଆରେ ଆସୁଛି ସିନା, ଯେତେବେଳେ ମାର୍କେଟ ବଢ଼ି ଯାଉଛି ତାଙ୍କେ ବିକିକିରି ଆଉ ସେ ଟଙ୍କାଟାକୁ ଧରି ପଳାଉଛନ୍ତି। It means କଳା ଟଙ୍କାକୁ ଆଣିକିରି ଏଇଠରୁ ଆଉ ଟଙ୍କା ମିଶେଇକିରି ଧରିକି ପଳାଉଛନ୍ତି।
ହ୍ୱାଇଟ୍ କରି
ମୁଁ ଏଠି ସମ୍ପୂର୍ଣ୍ଣ ରୂପେ ଦାୟୀ କରିବି ପଲିଟିକାଲ ସିଷ୍ଟମ, ପଲିଟିକାଲ ପ୍ରୋସେସକୁ, ଯାହାକି ସେମାନେ କରପସନ୍ କରିବା ପାଇଁ ବାଧ୍ୟ କରୁଛନ୍ତି ବା ଲାଞ୍ଚ ଦେବା ପାଇଁ ବାଧ୍ୟ କରୁଛନ୍ତି। ଆମକୁ ଫାଷ୍ଟ ଖୋଜିବା ପାଇଁ ପଡ଼ିବ ଯେ ବ୍ଲାକ୍ ମନି ଆସୁଛି କେଉଁଠି, ତା ଉତ୍ସ କିଏ।
ଯଥା ପ୍ରଜା ତଥା ରାଜା। ଲୋକମାନେ ସରକାରକୁ ବାଛୁଛନ୍ତି, ଲୋକମାନେ ଯାହାକୁ କରପ୍ଟ ବୋଲି ବିଚାର କରୁଛନ୍ତି ତାଙ୍କୁ ଭୋଟ ଦେବା ଦରକାର ନାହିଁ। ଲୋକ କରପ୍ଟ ହେଲେ ଆଉ ଗୋଟେ କରପ୍ଟ ଲୋକକୁ ବାଛିବେ। ଲୋକଙ୍କର ସ୍ୱତନ୍ତ୍ରତା ଅଛି। ଯେଉଁମାନେ ଦାଉଦ ଇବ୍ରାହିମକୁ ସମ୍ପର୍କ ରଖିଛନ୍ତି, ଯେଉଁମାନେ ସେମାନଙ୍କୁ ପୋଷିଛନ୍ତି, ଭିଭିଆଇପି, ତାଙ୍କ ଭିତରେ ସିନେମା ଷ୍ଟାର ଅଛନ୍ତି, କ୍ରିକେଟିୟର ଅଛନ୍ତି, ନେତା ଅଛନ୍ତି, ବ୍ୟୁରୋକ୍ରାଟ ଅଛନ୍ତି, ବ୍ୟବସାୟୀ ଅଛନ୍ତି। ଏଇମାନେ ବିଦେଶରେ ପଇସା ରଖିଛନ୍ତି ନା ଆଉ ଚାଷୀ ମୂଲିଆ ରଖିଛନ୍ତି, ମାଷ୍ଟର ଓକିଲ ରଖିଛନ୍ତି, ଏଇମାନେ ରଖିଛନ୍ତି। ସୁତରାଂ ଏଇମାନେ ସଂଗଠିତ ରୂପେ ତାଙ୍କର ୱାର୍ଲଡ ୱାଇଡ୍ ରାକେଟ୍ ଅଛି, ଏମାନେ ବିରୋଧ କରିବେ। ଏହିପରି ବିରୋଧୀ ଲୋକମାନେ ବର୍ତ୍ତମାନ ଏକଜୁଟ ହେଉଛନ୍ତି। କିନ୍ତୁ ଏସବୁ ପରେ ବି ଗୋଟେ ସରକାରର ଇଚ୍ଛା ଶକ୍ତି ଆଗରେ ଏସବୁ ବାଧା ବନ୍ଧନ ହାର ମାନିବ।
ଜନମଞ୍ଚରେ ଆମେ ଆଲୋଚନା କରିଥିଲୁ ଯୌତୁକ ନିରୋଧ ଆଇନର ଦୁରୁପଯୋଗ ନେଇ। ବିଶେଷଜ୍ଞମାନେ ରଖିଥିଲେ ସେମାନଙ୍କର ମତାମତ। ଗୋଟିଏ କଥା ସ୍ପଷ୍ଟ ବାରି ହେଉଥିଲା, ଯୌତୁକ ନିରୋଧୀ ଆଇନକୁ କିଛି ମହିଳା ଦୁରୁପଯୋଗ କରୁଛନ୍ତି, ଏହାକୁ ଢାଲ ଭାବେ ବ୍ୟବହାର ନ କରି ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି।
ଏମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେ କେସ୍ ସବଜୁଡ଼ିସ୍ ଅଛି ଇନ୍ କୋର୍ଟ, 80% ଫ୍ୟାବ୍ରିକେଟେଡ୍। ଜଣେ ପୁଅ ଦୋଷ କରୁଛି ଫର୍ ଏନି ରିଜିନ୍, 498 ଓକିଲ କହିଲେ ଠିକ୍ ଅଛି ଭାଇ, ଗୋଟେ ଏଇ ଦଫା ଦେଇଦିଅ, ନୋ ଚାନ୍ସ ଅଫ୍ ଇଏ ଫାଷ୍ଟ କଷ୍ଟଡି କି ସେଣ୍ଡ ହିମ୍ କଷ୍ଟଡି।
ଲର ଉଦ୍ଦେଶ୍ୟ ହେଉଛି ଯେତିକି ପ୍ରମାଣ ଅଛି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ତେଣୁ ମିଡ଼ିଆର ଯେଉଁ ଚାପ, ଲୋକମାନଙ୍କର ଯେଉଁ ଚାପ, ନିଶ୍ଚିତ ଭାବରେ ମୁଁ କହିବି ପୋଲିସକୁ ମଧ୍ୟ ପ୍ରଭାବିତ କରେ।
ବିବାହିତ ମହିଳାମାନଙ୍କୁ ଯୌତୁକ ନିର୍ଯାତନାରୁ ସୁରକ୍ଷା ଦେବା ପାଇଁ ଏ ଆଇନଟି ନିର୍ମାଣ ହେଇଥିଲା ଏକ୍ସକ୍ଲୁଜିଭଲି। କିନ୍ତୁ ଏଇ ଆଇନର ସୁଯୋଗ ନେଇ ଅସ୍ଥିର କେତେକ ମହିଳା ସେମାନେ ଆଉ କିଛି କଥା ନ ବୁଝି ଆଇନର ବ୍ୟବହାର କରୁଛନ୍ତି ଏବଂ 498 ଏରେ ସ୍ୱାମୀ ଏବଂ ତାର ପରିବାର ବର୍ଗ ଲୋକ ଏବଂ ସମ୍ପର୍କୀୟଙ୍କ ଲୋକ ଏବଂ ସେମାନେ ମଧ୍ୟ ଟାର୍ଗେଟ କରିଥିବା ଅନ୍ୟ କୌଣସି କାରଣରୁ ବ୍ୟକ୍ତିବିଶେଷଙ୍କୁ ବିରୁଦ୍ଧରେ ଥାନାରେ ଗୋଟେ ଏତଲା ଦେଉଛନ୍ତି।
ଆପଣ ଭାବୁଛନ୍ତି ଆକ୍ଚୁଆଲି ପ୍ରକୃତରେ ଏ ଆଇନର ଦୁରୁପଯୋଗ କରାଯାଉଛି ବୋଲି?
ଯୌତୁକ ନିର୍ଯାତନା ଆଇନ ଗୋଟେ ସାମାଜିକ ଆଇନ। ଏଇ ଆଇନକୁ ବିଶ୍ଳେଷଣ କରିବାକୁ ଗଲାବେଳକୁ ଆମ ଦେଶର ଆମ ସାମାଜିକ ଯେଉଁ ପ୍ରେକ୍ଷାପଟ ତାକୁ ବିଚାରକୁ ନେବାକୁ ପଡ଼ିବ। ଯେତେ ଜଣ ମହିଳା ଆମ ପାଖକୁ ଆସୁଛନ୍ତି ଏଇ ଯୌତୁକ ନିର୍ଯାତନା କ୍ଷେତ୍ରରେ, ସେମାନଙ୍କର 99% ମହିଳାମାନଙ୍କର କଥା ହେଉଛି ଯେ ଆମେ କେସ୍କୁ ଯିବା ନାହିଁ।
ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ସେଇଗୁଡ଼ିକ ସବୁଗୁଡ଼ିକ ଜେନୁଇନ୍?
99% ମୁଁ କହୁଛି ଏକ୍ସେପସନ, ଜଣେ ଅଧେ ମହିଳା କିଏ କୋଉଠି ହୁଅନ୍ତୁ, ପ୍ରତିବର୍ଷ ପ୍ରତିଦିନ 22 ଜଣ ମହିଳା ମରୁଛନ୍ତି ନିର୍ଯାତନା, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ରେକର୍ଡ। 93% କେସ୍ ଯେତେବେଳେ ଥାନା ଚାର୍ଜସିଟ୍ ଦଉଛି, ତା ମାନେ ତ ତାର କିଛି ସତ୍ୟାସତ୍ୟ ଅଛି। ପୋଲିସ ତ ଯେତେବେଳେ ଚାର୍ଜସିଟ୍ ଦିଏ, ପୋଲିସ ତ ଇନକ୍ୱାରି କରିକି ପ୍ରପର ଇନଭେଷ୍ଟିଗେସନ କରିକି
ଚାର୍ଜସିଟ୍ ଦଉଛି, 10 ଭାଗ କେସରେ ଚାର୍ଜସିଟ୍ ଫାଇଲ କରୁଛି, କିନ୍ତୁ ସେଇ 10 ଭାଗରୁ ଆପଣ ଦେଖିବେ ଯଦି ତାଙ୍କର କନଭିକ୍ଟ ହଉଛି 15%।
ମୁଁ ସେଇ କଥା ହିଁ କହୁଛି ଯେ ପୋଲିସ ଚାର୍ଜସିଟ୍ ଦଉଛି, ଚାର୍ଜସିଟ୍ ଦେବାରେ ପୋଲିସର କିଛି ଗାଫିଲତି ନାହିଁ, ଏଇଟା କ'ଣ ଆମେ କହିପାରିବା?
ବର୍ଷା ସୋନି ମ୍ୟାଡମଙ୍କ ପାଖକୁ ଆସିମୁ।
କୋର୍ଟରେ ଗୋଟେ ଝିଅ ପାଇଁ ବହୁତ ପ୍ରୋବ୍ଲେମ ହେଇଯାଉଛି ତା ସିଏ ଯୋଉଟା ଏଫଆଇଆରରେ ଲେଖିଛି ସେଟାକୁ ପ୍ରୁଭ୍ କରିବା ପାଇଁ, କାହିଁକି ନା ନିର୍ଯାତନା ଆମକୁ ଆମ ଶ୍ୱଶୁର ଘର ଲୋକ ଦଉଛନ୍ତି ଆଉ କାହା ସାମ୍ନାରେ ଦଉନାହାନ୍ତି, ଗୋଟେ ତାଙ୍କ ଘର ଭିତରେ ଦଉଛନ୍ତି। ଆଉ ପ୍ରୁଫ୍ଟା ବି ଦବ କିଏ, ଏଭିଡେନ୍ସ ଦବ କିଏ? ସେମାନେ ଦେଇପାରିବେ, କିନ୍ତୁ ସେମାନେ କେବେ ବି ଆମ ସପୋର୍ଟରେ ଆସିକି ଏଭିଡେନ୍ସ ଦେବେନି। ତେଣୁ ଗୋଟେ ନାରୀ ପାଇଁ ବହୁତ ପ୍ରୋବ୍ଲେମ ହେଇଯାଉଛି ତାକୁ ପ୍ରୁଭ୍ କରିବା କୋର୍ଟରେ କି ହଁ ମୁଁ ସତରେ ନିର୍ଯାତିତ ହେଇଛି।
ଗୋଟିଏ ଯୋଡ଼ିଏ ଘଟଣା କି ନିର୍ଦ୍ଦିଷ୍ଟ କେତେଟା ଘଟଣାକୁ ଆଖି ଆଗକୁ ନେଇ ସହାନୁଭୂତିଶୀଳ ସମବେଦନଶୀଳ ହେଇକି ଦେଶର କୋଟି କୋଟି ନିର୍ଯାତିତ ମହିଳାଙ୍କ ପାଇଁ ସେ ଅବିଚାର କରିଛନ୍ତି।
ଆମର ଅଭିଜ୍ଞତାରୁ ଆମେ ଜାଣିଛୁ ଯେତିକି ପରସେଣ୍ଟେଜ ଅଫ୍ ଚାର୍ଜସିଟ୍ ବଢ଼ିବ, ବିଫଳତାର ହାର ସେତେ ବଢ଼ିବ।
93% ଆପଣ ଚାର୍ଜସିଟ୍ କରୁଛନ୍ତି, ଅର୍ଥାତ୍ ପୋଲିସ ଜାଣି ଶୁଣିକି ଚାର୍ଜସିଟ୍ରେ ସେଭଳି କିଛି ଫାଙ୍କା ରଖୁଛି ଯେଉଁଥିପାଇଁ କନଭିକ୍ସନ ରେଟ୍ କମୁଛି କି?
ନାଇଁ, ସେଇଟା ମୁଁ ଗ୍ରହଣ କରୁନି, କାରଣ ଏଇ ମକଦ୍ଦମା ଗୁଡ଼ିକ ଜଣେ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ଲେଭେଲରେ ଡିସିସନ୍ ହୁଏନି। ଯଦି ପୋଲିସ କରପସନ୍ କରୁଛି ଗିରଫ ସଂକ୍ରାନ୍ତରେ, କେତେବେଳେ ଜଣେ ପଇସା କରିବ ଗିରଫ ନ କରିବା ପାଇଁ? ଇସ୍ୟୁଟା ବର୍ତ୍ତମାନ ହେଉଛି ଗିରଫ ଅଧିକ ହେଇଯାଉଛି, ତାର ଅର୍ଥ ହେଉଛି କରପସନ୍ ଇସ୍ୟୁ ନୁହେଁ, ଅଧିକ ସଂଖ୍ୟାରେ ହେଉଛି। ସେଇଟା କାହିଁକି ହେଉଛି ସେ ବିଷୟକୁ ଯିବା ଦରକାର। କିନ୍ତୁ ସାଧାରଣ ପରସେପସନ୍ ହେଉଛି ଲୋକଙ୍କ ଧାରଣା, ଆରେ ଗିରଫ ନହେଲା ତାମାନେ ପୋଲିସ କିଛି ଖାଇଦେଇଛି ପଇସା। କିନ୍ତୁ ଗିରଫଟାକୁ ଗୋଟେ ଦଣ୍ଡ ହିସାବରେ ଲୋକମାନେ ନେଉଛନ୍ତି। ବର୍ତ୍ତମାନ ଏଇ କେସ୍ରେ ଗୋଟେ ଆଭିମୁଖ୍ୟ ପରିବର୍ତ୍ତନର ଗୋଟେ ସୁଯୋଗ ଆସିଛି।
ଆପଣ ମିଡ଼ିଆକୁ ଦେଖୁଥିବେ ଯେ ଗୋଟେ 498ରେ ଯଦି ଏତଲା ହେଲା, ଯଦି ପୋଲିସ ସେଠି ସାମାନ୍ୟ ବିଳମ୍ବ କରିଛି କାହାକୁ ଗିରଫ କରିବା ପାଇଁ ବା କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ସେ ମହିଳା ନିଜେ ହେଉ ବା ସେଇ ଲୋକାଲିଟିରେ ଥିବା ଭଲେଣ୍ଟିୟର ଅର୍ଗାନାଇଜେସନ ସହିତ ସଂଶ୍ଳିଷ୍ଟ ଅନ୍ୟ ମହିଳାମାନେ ଯାଇକି ଥାନା ଦ୍ୱାର ମୁହଁରେ ବସୁଛନ୍ତି, ତାକୁ ଆଜି ଆରେଷ୍ଟ ନ କଲେ ଆମେ ଏଠି ଆଉ ଉଠିବୁନି। ତେଣୁ ପୋଲିସ ଅଫିସର, ଯାହାକୁ ଆମେ ଆଇଏ କହୁଛୁ, ଆଇଓ କହୁଛୁ, ଯେଉଁ ଅଫିସର ଯେ ଘଟଣାଟିକି ତଦନ୍ତ କରୁଛନ୍ତି, ତାଙ୍କ ପାଖରେ ଆଉ ବିକଳ୍ପ କିଛି ନାହିଁ ଗିରଫଦାରୀ ବ୍ୟତୀତ। ସିଏ କ'ଣ କରିବେ? He is helpless. ତେଣୁ ଆମର ସମାଜଟା ବର୍ତ୍ତମାନ ଏମିତି ହେଇଯାଇଛି ଯେ ପୋଲିସ ଅଫିସରର ସ୍ୱାଧୀନତା ନାହିଁ, ସେ ଗୋଟେ ବିକଳ୍ପ ବାଛିବା ପାଇଁ ମୁଁ ଏ କ୍ଷେତ୍ରରେ ଆରେଷ୍ଟ କରିବି କିମ୍ବା ନ କରିବି।
ଜଣେ ମହିଳା ଯାହା ପାଖରେ କିଛି ସାଧନ ନାହିଁ, ଯାର ଥାନାକୁ ଆସିବା ପାଇଁ ପଇସା ନାହିଁ, ସେ କେମିତି ଓକିଲକୁ ପଇସା ଦେବେ? ସେ କେମିତି ବାରମ୍ବାର ଥାନାକୁ ଆସିବେ? ଏବଂ ଯୋଉ ଟାଇମ୍ ବାଉଣ୍ଡ ଏଠି ଜଜ୍ କହିଛନ୍ତି 2 ସପ୍ତାହ ଭିତରେ, ଆମର ଅଭିଜ୍ଞତା ହେଉଛି ଯେ ଫ୍ୟାମିଲି କୋର୍ଟରେ ବି ଭାର୍ଡିକ୍ଟ ଥିଲା ଯେ 6 ମାସ ଭିତରେ ପାରିବାରିକ ଅଦାଲତରେ ସବୁ କେସ୍ ସମାଧାନ ହେବା ଦରକାର। ଆମେ ଦେଖୁଛୁ 6 ବର୍ଷ ଲାଗିଯାଉଛି।
ପୋଲିସ କେ ମାନେ ଗୋଟେ ଝିଅର ରେକର୍ଡଟାକୁ, ତା ଷ୍ଟେଟମେଣ୍ଟଟାକୁ ରେକର୍ଡ କଲା ପରେ ଯାଇକି ସେମାନେ ଆରେଷ୍ଟ କରୁଛନ୍ତି। ତ ସେଇ ଜାଗାରେ କେବେ ବି ଗୋଟେ ଝିଅ ଚାପ ପକାଏନି କି ଆରେଷ୍ଟ କର। ଯଦି ସେମାନେ ଫିଲ୍ କରୁଛନ୍ତି କି ସେ ନାଇଁ ଏଇଟା ଠିକ୍ ଘଟଣା, ସେମାନେ ଆରେଷ୍ଟ କରୁଛନ୍ତି। ମୋ ଆଗରେ ତ ବହୁତ ଏକ୍ଜାମ୍ପଲ୍ ଅଛି। ମୁଁ ନେବି ଶ୍ୱେତା ମିଶ୍ର କେସ୍ ହଉ କି ଆପଣଙ୍କର ତାପସୀ ବୋଲି ଆଉ ଗୋଟେ ଝିଅ ଅଛି ତା କେସେସ୍ ହଉ, ଏମିତି ବହୁତ କେସେସ୍ ଅଛି ଯେଉଁ କେସେସ୍ରେ କି ଆଜି ପର୍ଯ୍ୟନ୍ତ ନା ତାଙ୍କ ଫ୍ୟାମିଲିର କେହି ବି ଆରେଷ୍ଟ ହେଇନାହାନ୍ତି।
ଯଦି ସ୍ୱାମୀ ଗୋଟେ ଆକ୍ୟୁଜ ହେଲା, ସେଥିରେ ଶ୍ୱଶୁର ଶାଶୁ ଯଦି ଅନ୍ଧ ଭାବରେ ତାକୁ ସପୋର୍ଟ ଦେଇଛନ୍ତି, ସେମାନେ ମଧ୍ୟ ଆରେଷ୍ଟ ହେବା ନିହାତି ଦରକାର।
ପୋଲିସ କ'ଣ କରୁଛି, ପ୍ରଥମେ ଗିରଫ କରି ଗୋଟେ ପଠେଇଦେଲା ମାନେ ସେ ଭାବୁଛି ତାର କିଛି ଡ୍ୟୁଟି କରିଦେଲା ସେ, କିନ୍ତୁ ଆକ୍ଚୁଆଲି ସେ ଡ୍ୟୁଟି ଠିକ୍ ଭାବରେ କରିଥାନ୍ତା ତାହେଲେ ସେମାନେ ଦଣ୍ଡିତ ହୋଇଥାନ୍ତେ।
ଓଡ଼ିଶାରେ ଯେତିକି ପରିମାଣର କେସ୍ ରୁଜୁ ହେଇଛି, ଯେଉଁମାନେ ଗିରଫ ହେଇଛନ୍ତି, ସେଇଟା ହେଉଛି ଦେଶର ସର୍ବାଧିକ।
ଯେଉଁ ବି ଆରେଷ୍ଟ ହେଉଛି, ଆମେ ପୋଲିସ ପଛରେ ଲାଗିବା ପାଇଁ ପଡୁଛି କି ଆପଣ ଇନଭେଷ୍ଟିଗେସନଟା କରନ୍ତୁ।
ଆପଣ ଦେଖନ୍ତୁ, ଚାର୍ଜସିଟ୍ଟା ଟିକେ ପ୍ରପର ଟାଇମ୍ରେ ଦିଅନ୍ତୁ। ପୋଲିସର ଗୋଟେ ଅଛି, ସବୁ ଜିନିଷର ଟାଇମ୍ ଲିମିଟ୍ ଅଛି, କିନ୍ତୁ ସେମାନେ ମାନୁଛନ୍ତି କି ସେ ଟାଇମ୍ ଲିମିଟ୍ଟା? ମାନୁନାହାନ୍ତି। ଆମେ ବାଉଣ୍ଡ କହୁଛୁ ଯାଇକି ପୋଲିସ ପାଖରେ ବାର ବାର ଦୌଡ଼ି ଦୌଡ଼ି ଯାଇକି ଯେ ପ୍ଲିଜ୍ ଆମର ଟିକେ ଚାର୍ଜସିଟ୍ଟା କରନ୍ତୁ, ଆମର ଟିକେ ଷ୍ଟେଟମେଣ୍ଟଟା ରେକର୍ଡ କରାନ୍ତୁ। ଗୋଟେ ନିର୍ଯାତନା ପାଇଲା ପରେ ଗୋଟେ ନାରୀ ସେଠୁ ନିର୍ଯାତନା ତା ଶାଶୁଘର ପାଇ ଆସୁଛି, ପୁଣି ଏଠି ପୋଲିସ ଦ୍ୱାରା ବି ସେ ନିର୍ଯାତନା ପାଉଛି।
ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ପୋଲିସ ତାର ପ୍ରଫେସନାଲି ଯେମିତି କାମ କରିବା କଥା କରୁ, ଆଇନ ଅନୁସାରେ କରୁ। କିଏ କ'ଣ ଦାବି କରୁଛି ତାକୁ ବିଶେଷ ଗୁରୁତ୍ୱ ନ ଦେଇ ଆଇନ ଅନୁସାରେ ଯଦି କାର୍ଯ୍ୟ କରିବ, ତାହେଲେ ତାର ପ୍ରତି ସେଇଟା ବିଶେଷ ବିପଦ ନାହିଁ।
ଆମେ ଜନମଞ୍ଚରେ ଆଲୋଚନା କରିଥିଲେ ରାଜ୍ୟରେ ଘଟୁଥିବା ପ୍ରଳୟଙ୍କରୀ ବନ୍ୟାର ସ୍ଥାୟୀ ପ୍ରତିକାର ସମ୍ଭବ କି? ଜନମଞ୍ଚରେ ସାମିଲ ହୋଇଥିବା ବିଶେଷଜ୍ଞମାନେ ରାଜ୍ୟରେ ଦେଖାଦେଉଥିବା ବନ୍ୟାର ସ୍ଥାୟୀ ନିରାକରଣ ପାଇଁ ସେମାନଙ୍କର ମତ ରଖିବା ସହ କିଛି ଉପଦେଶ ମଧ୍ୟ ଦେଇଥିଲେ। ଯେଉଁ ବନ୍ୟା ଦେଖାଦେଉଛି ତାର ସ୍ଥାୟୀ ପ୍ରତିକାର ସମ୍ଭବ କି?
ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ଓଡ଼ିଶାରେ ଆସୁଛି। ନଦୀର ସଂଯୋଗୀକରଣ ହେଲେ ପ୍ରାୟ ବନ୍ୟାରୁ ରକ୍ଷା ପାଇପାରିବେ।
ହୀରାକୁଦ ଡ୍ୟାମର ତଳ ସ୍ତରରେ ଯଦି ଆମର ଡ୍ୟାମ୍ କରିଦିଆଯିବ, ଅତି କମରେ 2-3 ଲକ୍ଷ କ୍ୟୁସେକ୍ ଜଳ ଅଟକି ଦିଆଯାଇପାରିବ, ଯାହାଫଳରେ ତଳ ଅବବାହିକା ଅଞ୍ଚଳରେ ଆମର ଯେଉଁ ଜଳ ଆମ କ୍ଷୟକ୍ଷତି କରୁଛି ସେଥିରୁ ନିଶ୍ଚିତ ଭାବେ ରକ୍ଷା ହୋଇପାରିବ।
ବନ୍ୟାଟା ଗୋଟେ ସ୍ଥାୟୀ ଜିନିଷ, ତାର ପ୍ରତିକାର କେବେ ସ୍ଥାୟୀ ହେଇପାରିବନି। ଆମେ ବନ୍ୟା ସହିତ ବଞ୍ଚି ଚଳିବାଟା ଆମର ସ୍ଥାୟୀ। ଆମ ହୀରାକୁଦ ନଦୀବନ୍ଧରେ ଯେଉଁମାନେ ବନ୍ୟା ଅଞ୍ଚଳର ଲୋକ ନୁହନ୍ତି, ହୀରାକୁଦ ପାଇଁ ଆଜି ସେମାନେ ବନ୍ୟାଞ୍ଚଳ ଲୋକ ହେଇଗଲେ। ଏଇଟା ହେଉଛି ହୀରାକୁଦର କଣ୍ଟ୍ରିବ୍ୟୁସନ୍। ଯେତେବେଳେ ହୀରାକୁଦ ହେଲା, ସେତେବେଳେ ଓଡ଼ିଶାରେ କେବଳ 7ଟା ଜିଲ୍ଲାରେ ବନ୍ୟା ହେଉଥିଲା। ବର୍ତ୍ତମାନ ଓଡ଼ିଶାରେ 30ଟା ଜିଲ୍ଲାକୁ ବନ୍ୟା ଗଲାଣି। ତ ମୋ କହିବା ଅର୍ଥ ହେଉଛି, ନଦୀବନ୍ଧ କେବେ ବି ବନ୍ୟାର ପ୍ରତିକାର କରିପାରିବେ ନାହିଁ। ଏଇଟା ହୀରାକୁଦର ପରିଚାଳନାରୁ ବଡ଼ ନଦୀବନ୍ଧ। ବନ୍ୟାକୁ ବୁଝିବା ପାଇଁ ବନ୍ୟା ଜଳକୁ ବୁଝିବା ଦରକାର। ଗୋଟିଏ ଦିନରେ ସମ୍ବଲପୁରରେ 350 ମିଲିମିଟର ବର୍ଷା ହେଲା। ସେଇ ବର୍ଷାଟାକୁ ଆପଣ 3ଟା ହୀରାକୁଦ କଲେ ବି ଧରି ରଖିପାରିବେନି, ସେ ବନ୍ୟା ହେବ ହିଁ ହେବ। ଯଦି ଆଉ ଗୋଟେ ହୀରାକୁଦ ସୃଷ୍ଟି ହେବ, ତାହେଲେ ବନ୍ୟାର ବିତ୍ପାତ ଆହୁରି ବଢ଼ିଯିବ।
ବନ୍ୟାର ସ୍ଥାୟୀ ପ୍ରତିକାର ହେଉଛି it's a myth ଯାହାକୁ କହନ୍ତି, ଏଇଟା ଗୋଟେ କଳ୍ପନା କରାଯାଇପାରେ, କିନ୍ତୁ ଏଇଟା ସମ୍ଭବ ହେବ ନାହିଁ। ସ୍ଥାୟୀ ପ୍ରତିକାର କହିଲେ ଆମେ ଲୋକମାନଙ୍କୁ ଯେଉଁ ମେସେଜ ପହଞ୍ଚଉଛେ ସେଇଟା ଭୁଲ ହେଇଯିବ, କିନ୍ତୁ ବନ୍ୟାର ପ୍ରକୋପକୁ ମଡରେଟ୍ କରାଯାଇପାରିବ, କମେଇ ଦିଆଯାଇପାରିବ।
ହୀରାକୁଦ ବନ୍ଧର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ, ଗୋଟିଏ ହେଲା ବନ୍ୟା ନିୟନ୍ତ୍ରଣ, ଦ୍ୱିତୀୟ ହେଲା ଜଳସେଚନ ବିଦ୍ୟୁତ ଉତ୍ପାଦନ। ବିଦ୍ୟୁତ ଉତ୍ପାଦନ ପାଇଁ ବନ୍ଧଟାକୁ ଭର୍ତ୍ତି କରିବାକୁ ପଡ଼ିବ, ବନ୍ୟା ନିୟନ୍ତ୍ରଣ ପାଇଁ ବନ୍ଧକୁ ଖାଲି ରଖିବାକୁ ପଡ଼ିବ। ଏଇ ଯେଉଁ ଗୋଟେ କନଫ୍ଲିକ୍ଟିଂ ରିକ୍ୱାରମେଣ୍ଟ ରହୁଛି, ଆକୁ ନିର୍ଭର ଭାବରେ ଚଳାଇବା ପାଇଁ ଗୋଟେ ପରିଚାଳନା ପଦ୍ଧତି ଅଛି, ଯାହାକୁ ଆମେ କହୁଛୁ ରୁଲ୍ କର୍ଭ।
ବନ୍ୟା ନିୟନ୍ତ୍ରଣ ପୂର୍ଣ୍ଣ ମାତ୍ରାରେ ହେଇପାରିବ। ଆମେ ଯେତେ ବର୍ଷା ହେଉଛି, 120 ମିଲିୟନ BCM ବାଲା କ୍ୟୁବିକ୍ ମିଟର ହେଉଛି, ତା ଦେହରୁ 75 ଭାଗ ଜଳ ସମୁଦ୍ର ଭିତରେ ଯାଇଥାଏ ଏବଂ ତାର 80 ଭାଗ ଜଳ କେବଳ ଜୁନ ମାସ 15 ତାରିଖ ଠାରୁ ଅକ୍ଟୋବର ମାସର 15 ତାରିଖ ପର୍ଯ୍ୟନ୍ତ ଆରି ଭିତରେ ଯାଇଥାଏ। କେମିତି ରୋକିପାରିବା? ତାର ଦୁଇଟି କଥା ରହିଛି। ଗୋଟିଏ ହେଉଛି ଜଳର ସୁଷମ ବଣ୍ଟନ ହେବ ଏବଂ ସୁବିନିଯୋଗ ହେବ।
ଅସଲ କାମ ହେଲା ଉପନଦୀ ମାନଙ୍କରେ ବନ୍ଧକୁ ଜଲ୍ଦି ଶେଷ କରିବା, ତାହେଲେ ନିଶ୍ଚିତ ଭାବରେ 3-4 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ କମିଯାଇପାରିବ।
ଶାଖା ନଦୀମାନଙ୍କରେ ବନ୍ଧ କରିବା ଉଚିତ, କିନ୍ତୁ ସେଥିର ଜଳଧାରଣ କ୍ଷମତା ଏତେ ବେଶୀ ରହିବନି। କିଛି ପରିମାଣରେ ବନ୍ୟା ନିୟନ୍ତ୍ରଣ ନିଶ୍ଚୟ କରିବ, କିନ୍ତୁ ହୀରାକୁଦ ବା ମଣିଭଦ୍ରା ସୁବଳୟା ଯେଉଁଟା କହୁଛେ ସେଭଳିଆ କ୍ଷମତା ସେମାନଙ୍କର ରହିବନି। କିନ୍ତୁ ନଈରେ ମଝିରେ ମଝିରେ ୱାଟର ବଡିଜ୍ କ୍ରିଏଟ୍ କଲେ ଏଇଟା ବହୁତ ଉପକାରୀ ହେବ।
ଏଠି ଫ୍ଲଡ୍ ଏମ୍ବାଙ୍କମେଣ୍ଟ, ଫ୍ଲଡ୍ କଣ୍ଟ୍ରୋଲ କରିବା ପାଇଁ 4ଟା ଭଲ୍ୟୁମ୍ ଇଞ୍ଜିନିୟର୍ସ ଆଉ ପ୍ରଶାସକମାନେ ବସି ନିଷ୍ପତ୍ତି କଲେ। ରାଜନେତାମାନେ ଗଲେ କୁଆଡ଼େ? ତାଙ୍କର କାମ କ'ଣ? ଶାସକ କୁଆଡ଼େ ଗଲେ, ସରକାର କୁଆଡ଼େ ଗଲେ? ଯେଉଁ ପ୍ରଶାସକ ଇଞ୍ଜିନିୟରମାନେ ତାଙ୍କ ସମୟ ନଷ୍ଟ କରି ଆକୁ ସବୁ ତିଆରି କରୁଛନ୍ତି, ତାକୁ ଗାତକୁ ଫୋପାଡ଼ିଲେ। ଏଣୁ ସମସ୍ତେ ମନେ ରଖିବା ଉଚିତ ଯେ ଏସବୁ ପାଇଁକି ଶାସକ, ଯେମିତି ବିଜୁ ପଟ୍ଟନାୟକଙ୍କ ନାଁ ଆମେ ବାରମ୍ବାର ଉଚ୍ଚାରଣ କରୁଛେ, ଶାସକର ଶକ୍ତି, ତାର ଇଚ୍ଛା ଶକ୍ତି ଉପରେ ନିର୍ଭର କରେ ପ୍ରଶାସକ ବା ଇଞ୍ଜିନିୟରମାନଙ୍କର କାର୍ଯ୍ୟଶୈଳୀ।
ଗୋଟେ ସିଧା କଥା କହୁଛନ୍ତି, ବହୁତ ବଡ଼ ଲୋକ କହିଛନ୍ତି, ବନ୍ୟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଭାଇ କହିଲେ, ଯେଉଁଦିନଠୁ ଆପଣ ନଦୀରେ ନଦୀ ବନ୍ଧ କରିଦେଲେ, ସେଦିନଠୁ ସେଟା ମଣିଷକୃତ ବିପର୍ଯ୍ୟୟ ହେଇଯାଏ। ଆମେ ଉପରୁ ନ ବୁଝିକିରି ଆମେ ତଳେ ଯାଇକିରି ତାକୁ ସବୁବେଳେ ବନ୍ୟାଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛେ।
କେତେ ବନ୍ୟା ମହାନଦୀରେ ହେବ, କାର୍ଜୋଟରେ ହେବ, ଦେବୀରେ ହେବ ବା ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ହେବ, ସେଟା ଠିକ୍ ଭାବରେ ହୟତ ଲୋକମାନଙ୍କୁ କୁହାଯାଇ ପାରୁନାହିଁ। ତେଣୁ ଯେଉଁ ଅଞ୍ଚଳରେ ପାଣି କେତେ ହେବ, 2 ଦିନ ପରେ ହେବ, 3 ଦିନ ପରେ ହେବ, ସେଇ ଆକ୍ୟୁରେଟ୍ ଫୋରକାଷ୍ଟିଂ ଜଳସମ୍ପଦ ବିଭାଗ କରିବ ଏବଂ ଲୋକଙ୍କୁ ଇଏ କରାଯିବ। ବହୁତ ସମୟରେ SRC କହନ୍ତି, ଲୋକଙ୍କୁ କୁହାଗଲା ଆପଣ ଘର ଛାଡ଼ି ଯାଆନ୍ତୁ କଣାସ ଜଳରେ, ସେ ଗଲେ ନାହିଁ, ତା ଫଳରେ କଣାସରେ ପାଣି ପଶିଲା, ଦୟା ଭାଙ୍ଗିଲା, ପାଣି ପଶିଲା।
ଛୋଟ ଛୋଟ ୱାଟର ବଡ଼ିଜ୍ ବହୁତ ଗୁଡ଼ିଏ କରିବା ଦରକାର। ଆଉ ସେଇଟା କେବଳ ଇନଫ୍ଲୋ ଯେଉଁଗୁଡ଼ା ଟ୍ରିବ୍ୟୁଟାରୀ ଗୁଡ଼ାକରେ ନୁହେଁ, ମେନ୍ ରିଭର ଗୁଡ଼ିକରେ ମଧ୍ୟ ବ୍ୟାରେଜ୍ କରିବା ଦ୍ୱାରା ଭ୍ୟାଲି ଷ୍ଟୋରେଜ୍ ବଢ଼ିବ, ୟୁଟିଲିଟି ବଢ଼ିବ, ସେଟା ହେଇପାରିବ। ଦ୍ୱିତୀୟ କଥା ରହୁଛି ଫ୍ଲଡ୍ ପ୍ଲେନ୍ ଏନକ୍ରୋଚମେଣ୍ଟ ଆମେ ବନ୍ଦ କରିବା ଉଚିତ।
ବହୁତ ଜାଗାରେ ଚେଷ୍ଟା କରିବା କଥା ନ୍ୟାଚୁରାଲ ଫରେଷ୍ଟକୁ କନଜର୍ଭ କରି ରଖିବା। 2 ନମ୍ବର ଜିନିଷ ହେଲା, ଯେଉଁଠି ପାଣି ପଡ଼ୁଛି ସେଇ ଜାଗାରେ ପାଣିକୁ ଧରି ରଖିବାର ଡିସେଣ୍ଟ୍ରାଲାଇଜ୍ ବ୍ୟବସ୍ଥା ଦରକାର, ଯେଉଁଟା ପରେ ବହୁତ କାମ ଦେବ। 3 ନମ୍ବର ଜିନିଷ ହେଲା, ଯେତେ ବି ଛୋଟିଆ ଛୋଟିଆ ନାଳା ଅଛି ଯେଉଁଟା ଆପଣଙ୍କର ସବ୍ ରିଭର୍ସ ମାନଙ୍କୁ ଫିଡ୍ କରୁଛି, ତାପରେ ସେଇ ସମସ୍ତ ଜାଗାରେ ଆପଣ ବହୁତ ପ୍ରକାର ବ୍ୟାରେଜେସ୍ କରିକି ସେଠି ପାଣି ରଖିବାର ବ୍ୟବସ୍ଥା କରିପାରିବେ। ତାପରେ ଗୋଟେ ବଡ଼ ଆଜିକାଲି ଜିନିଷ ହେଲା ସହର, ଯେଉଁ ନୂଆ ସହର ବସୁଛି ସେ ସବୁ ଆମର ଡ୍ରେନେଜ୍ ଲାଇନ୍ସ ଗୁଡ଼ାକୁ ଚୋକ୍ କରୁଛନ୍ତି ଏବଂ ସହରରେ ଆଉ କୌଣସି ପାଣି ଧରି ରଖିବାର ବ୍ୟବସ୍ଥା ବା ଗ୍ରିନେରୀ ବ୍ୟବସ୍ଥା ନାହିଁ। ଆଉ ମୋର ସବୁବେଳେ ମୁଁ କହୁଛି, ବଡ଼ ନଦୀବନ୍ଧ ବିଲକୁଲ ଦରକାର ନାହିଁ ବନ୍ୟା ପାଇଁ। ଆଉ ବର୍ତ୍ତମାନ ଅନୁରୋଧ ସରକାରଙ୍କୁ କରୁଛୁ ଆମେ, ହୀରାକୁଦକୁ ଡିକମିଶନିଂ ପାଇଁ ବ୍ୟବସ୍ଥା କରନ୍ତୁ।
ରାଜ୍ୟରେ ଦେଖାଦେଉଥିବା ଯୁବତୀ ଚାଲାଣ ସମସ୍ୟା, ତାକୁ ରୋକାଯାଇପାରିବ କି?
ଲ ତ ବହୁତ ଅଛି ନାରୀ ଉପରେ। ଆଜିକାଲି ଯଦି ଲ ବାହାରୁଛି, କିନ୍ତୁ ସେଟା ଠିକ୍ ସେ ୟୁଟିଲାଇଜ ହେଇପାରୁନି। ଆମେ ମାନେ ଆଜି ଘରୁ ବାହାରିଲେ ବି ସେଫ୍ ନାହୁଁ।
ଅର୍ବାନ ଏରିଆକୁ ଆହୁରି ଅର୍ବାନ କରି ଚାଲିଛୁ, କିନ୍ତୁ ରୁରାଲ ଏରିଆଜ ଉପରେ ଆମ ଫୋକସଟା ପଡ଼ୁନି। ତ ମୋ ପଏଣ୍ଟ ଅଫ୍ ଭ୍ୟୁରେ ରୁରାଲ ଏରିଆଜ ଉପରେ ଟିକେ ଫୋକସ୍ କରାଯାଉ, ସୋ that ସେଇଠିକା ଯେଉଁ ଝିଅମାନେ ଅଛନ୍ତି ସେମାନେ ଜାଣନ୍ତୁ ଯେ ଆମେ କେମିତି କେଉଁ ଜିନିଷରେ ଆଟ୍ରାକ୍ଟ ହେବାନି, କେଉଁ ଜିନିଷଟା ଆମେ କରିବା ପାଇଁ ଆମ ପାଇଁ ଠିକ୍, ସେଇ ଜିନିଷଟା ହେବା ନିହାତି ଦରକାର।
ଯଦି ମାର୍କେଟରେ ଗୋଟେ ଲୋକ କହିବ ଆଜି ଯେ ମୁଁ ମାଛ ଖାଇବିନି, ତାହେଲେ ମାଛ ବିକ୍ରି ହବ କି? ପିମ୍ପକୁ କାହିଁକି ଧରୁନାହାନ୍ତି? କୋଉ ଝିଅ ବ୍ରହ୍ମପୁରର ଝିଅ ଆର୍ ଦଳାଳ କୋଉ ଜିଲ୍ଲାର ଥିଲା, ସେଇଟା କାହିଁକି ନ୍ୟୁଜରେ କହୁନାହାନ୍ତି?
This is so bad infrastructure ଆମର ଅଛି ଟ୍ରାଫିକର୍ସକୁ ଧରିବା ପାଇଁ ଏବଂ ମହିଳାମାନଙ୍କୁ ପ୍ରପରଲି ସେଫ୍ ଗାର୍ଡ ଦେବା ପାଇଁ ବା ପ୍ରୋଟେକ୍ସନ୍ ଦେବା ପାଇଁ, ରେସ୍କ୍ୟୁ କରିବା ପାଇଁ, ଯେଉଁଥିପାଇଁ ଆଜି ମହିଳା ଚାଲାଣ ରୋକିବା ଆମ ପାଇଁ ସମ୍ଭବ ହେଉନି।
ଆଇନ ଦ୍ୱାରା ଚୋକି ମାନେ ପୁରାପୁରି ଭାବେ ରୋକି ହେବନି, କିଛି ମାତ୍ରାରେ ରୋକି ହେବ। ଏବଂ ସେଇଥିପାଇଁ ମଧ୍ୟ ଏଇ ଆଇନଟାକୁ ବହୁତ କଡ଼ାକଡ଼ି କରାଯାଇଛି। ଯେଉଁମାନେ ହ୍ୟୁମାନ୍ ଟ୍ରାଫିକିଂ କରିବେ ତାଙ୍କର ମିନିମମ୍ ପନିଶମେଣ୍ଟ 10 ବର୍ଷ ଏବଂ ମ୍ୟାକ୍ସିମମ୍ ହେଲା ଆଜୀବନ। ଆମେ କ'ଣ ଏଇଟା କ'ଣ ଦଣ୍ଡ ପରିମାଣ ଅଧିକ ନୁହଁ, କିନ୍ତୁ କିଛି ବନ୍ଦ ହେଇପାରୁଛି।
ପଇସା ସମସ୍ତଙ୍କର ଦରକାର, ଚାଲାଣ ହେଉଥିବା ଯୁବତୀର ଦରକାର, ଦଲାଲର ଦରକାର, ଯେଉଁମାନେ ତାକୁ ଧରିଲେ ପୋଲିସ ପ୍ରଶାସନ ସେମାନଙ୍କର ବି ପଇସା ଦରକାର। ତେଣୁ ଇଏ ଜିନିଷ ରୋକାଯାଇ ପାରିବ ନାହିଁ କୌଣସି ପ୍ରକାର।
ଚାଲାଣ କୋଉମାନେ ହଉଛନ୍ତି ଆଗେ ସେଇଟାକୁ ଚିହ୍ନଟ କରନ୍ତୁ। ଆମ ତମ ଘରେ ତ ଲୋକ ହଉନାହାନ୍ତି ନା।
ଯେଉଁମାନେ ଦଳାଳ ନେଇକି ଯାଉଛନ୍ତି ତାଙ୍କ ପାଇଁ ଆମେ କାହିଁକି ଚର୍ଚ୍ଚା କରୁନୁ? କାହିଁକି ସବୁ ବସ୍ ଷ୍ଟାଣ୍ଡ, ସବୁ ପୋଲିସ ଷ୍ଟେସନରେ ଆଉ ସବୁ ରେଲୱେ ଷ୍ଟେସନରେ ଦଲାଲ ମାନଙ୍କର ଫଟୋ କାହିଁକି ଲଗାଉନାହାନ୍ତି ଯେ ଆଠୁ ଆପଣମାନେ ବଞ୍ଚିକି ରହିବେ? ସେ ଲୋକାଲ ଥାନା ଲୋକ କଣ, ପୁଲିସ ଇନ୍ସପେକ୍ଟର କଣ ଏତେ କାମରେ ବ୍ୟସ୍ତ ଲ ଆଣ୍ଡ ଅର୍ଡରରେ, ସେ ଜାଣି ଯାଉଛନ୍ତି କୋଉ ଜାଗାରେ ଭିଆଇପି ଆସିବେ, ତାକୁ ସିକ୍ୟୁରିଟି ଦିଆହବ, କିନ୍ତୁ ତାର ଅଞ୍ଚଳରେ କେଉଁ ବ୍ୟୁଟି ପାର୍ଲର ଚାଲିଛି, କୋଉ ଝିଅମାନେ ହଉଛନ୍ତି ସେ ଜାଣିପାରୁନାହାନ୍ତି।
ମୁଁ ଏଠି ତେର ସାର୍ଙ୍କ ପାଖକୁ ଆସିବି।
କାହିଁକି ସବୁବେଳେ କାହିଁକି ସବୁ ଅନ୍ୟ ଲୋକମାନେ ଆସିକି ଦେବେ?
ଆପଣ ଦେଖନ୍ତୁ, ସାମଗ୍ରୀ ଯାହା ନମ୍ରତା ମ୍ୟାଡ଼ାମ କହୁଛନ୍ତି ଯେ ଦଲାଲ ଯିଏ ତାଙ୍କୁ ନେଇକି ଏନଗେଜ କରୁଛି, ଯେ ଆଉ ଯେଉଁମାନେ ଗ୍ରାହକ ସେ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଆମେ ସେତିକି
ଆଜ୍ଞା
ଆପଣ ନିଜ ଅଞ୍ଚଳରେ କେତେ ପୁଅ ପିଲାକୁ ପିଟିଛନ୍ତି ଯୋଉମାନେ ଏଇ ପାର୍ଲରରେ ଯାଇକି ମସାଜ ନଉଥିଲେ କିମ୍ବା କଷ୍ଟମର
ସମ୍ବେଦନ ନୁହଁ, ଆମେ ସେତିକି ସେନ୍ସିଟିଭ ନୁହଁ।
ଦେଖନ୍ତୁ, ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ବୁଭୁକ୍ଷିତ କିମ୍ ନ କରୋତି ପାପମ, ଅର୍ଥାତ୍ ଯିଏ ବୁଭୁକ୍ଷିତ, ଯିଏ ଭୋକିଲା, ସେ ପାପ କରେ।
ଥିଲେ, ଦଳାଳ ଥିଲେ?
ଅଧିକାଂଶ ମହିଳାଙ୍କ କୌଳିକ ବୃତ୍ତି କିଛି ନାହିଁ, ତାଙ୍କ ଆୟ କିଛି ନାହିଁ, ତେଣୁ ସେମାନେ ବାଧ୍ୟ ହେଇକି ଏଇଭଳିଆ କାମ କରୁଛନ୍ତି।
ମହିଳାମାନେ କରୁଛନ୍ତି ନା, ତାଙ୍କୁ କରିବା ପାଇଁ ଏଭଳି କାମ କରିବା ପାଇଁ ବାଧ୍ୟ କରାଯାଉଛି।
ହଁ, ସେଇଟା କାହିଁକି ସବୁବେଳେ?
ନିଶ୍ଚିତ ଭାବରେ ତାଙ୍କୁ ନିଶ୍ଚିତ ଭାବରେ ପ୍ରବର୍ତ୍ତାଉଛନ୍ତି, ତାଙ୍କୁ ଲୋଭ ଦିଆହେଉଛି, ପଇସା ଦିଆହେଉଛି, ପ୍ରଲୋଭନ ଦିଆହେଉଛି। ପୁଲିସ ତାକୁ ଗିରଫ ମଧ୍ୟ କରିଛନ୍ତି, ଲୋକମାନଙ୍କୁ କେସ୍ ମଧ୍ୟ ହେଇଛି। ମହିଳାମାନଙ୍କ ଉପରେ ଏତେ ଦୋଷ ନ ଦେଇ ଯେଉଁ ପିମ୍ପ ଅଛନ୍ତି, ଯେଉଁମାନେ ଆଣୁଛନ୍ତି, ଦଲାଲ ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଉ, ତାଙ୍କୁ ଗିରଫ କରାଯାଉ।
ପ୍ରତିକାର ବ୍ୟବସ୍ଥା କ'ଣ? ଖାଲି ଆମେ ଆଇନରେ ଗୋଟେ ଦଣ୍ଡ ବ୍ୟବସ୍ଥା ଅଛି, ଯାହା କହୁଥିଲେ ଏଠି ଯେଉଁମାନେ ପିମ୍ପ କଥା କୁହାଯାଉଛି ସେମାନଙ୍କ ପାଇଁ ମଧ୍ୟ ଦଣ୍ଡର ବ୍ୟବସ୍ଥା, ସେମାନଙ୍କର ଲାଇଫ୍ ଇମ୍ପ୍ରିଜମେଣ୍ଟ ଅଛି। କିନ୍ତୁ କଥା ହେଉଛି ଯେ ପ୍ରାକ୍ଟିକାଲି କେତେ ଜଣ ପିମ୍ପ ଧରା ପଡ଼ୁଛନ୍ତି ଏବଂ କେତେ ଜଣ ଭିକ୍ଟିମ୍ ଧରା ପଡ଼ୁଛନ୍ତି, କିମ୍ବା ଯେଉଁମାନେ ମିଡିଲ୍ ମ୍ୟାନ୍, ସବୁଠୁ ବଡ଼ ଗୁରୁତ୍ୱ ଜିନିଷ ହେଉଛି ଭୂମିକା ନେଇଥାନ୍ତି ମିଡିଲ୍ ମ୍ୟାନ୍ ମାନେ।
ସଚେତନତା କଥା କହିଲେ କି ଆମେ ନାରୀ ଉପରେ ହିଁ ବେଶୀ ବେସ୍ କରୁ, କିନ୍ତୁ ପୁରୁଷ କାହିଁକି ସେତିକି ମାତ୍ରାରେ କି ସଚେତନତା ଲାଭ କରୁନି? କଣ ବଳାତ୍କାର ହେଲା, ବଳାତ୍କାର ହେଲା ତ ନାରୀ କଥା କାହିଁ ଆସୁଛି? କଣ ପୁରୁଷ ସେଥିରେ ସାମିଲ ନୁହଁ? ଯେତିକି ପରିମାଣରେ ନାରୀ ଦାୟୀ, ସେତିକି ପରିମାଣରେ ପୁରୁଷ ମଧ୍ୟ ଦାୟୀ।
ଆମେ ଯଦି ଦଲାଲକୁ ରାସ୍ତାରେ ବି ଦେଖୁଛୁ, ସେ ଗୋଟେ ଝିଅକୁ ନେଇକି ଯାଉଛି, କିନ୍ତୁ ଲୋକମାନେ କହିବାକୁ ଡରୁଛନ୍ତି। କାରଣ 2 ଘଣ୍ଟା ପରେ ତମ ପାଖକୁ ଏମିତି କଲ୍ ଆସିବ ଯେ ତୁମର ପୁଅକୁ କିଡନାପ୍ କରିନେବୁ, ତୋ ସ୍ୱାମୀକୁ ମର୍ଡର କରିଦେବୁ। ତାର ଚେନ୍ ଏତେ ଲମ୍ବା, ତାଙ୍କର ଏତେ ସବୁ ପ୍ରକାର ହାତ ଅଛି, ତମେ ସେଠି କିଛି ବି କହିବାର ଆପେ ନୀରବ ରହିଯାଉଛୁ ଆମେ।
ତିନୋଟି କଥାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ପ୍ରିଭେନ୍ସନ୍, ପ୍ରୋଟେକ୍ସନ୍ ଆଣ୍ଡ ପ୍ରସିକ୍ୟୁସନ୍। ଏ ତିନୋଟି ପି କୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯଦି ଆମେ ଯୁବତୀ ଚାଲାଣକୁ ରୋକିବାକୁ ପଡ଼େ। ମୁଁ କହିଲି ତାଙ୍କର ହୋର୍ଡିଂ ଲାଗନ୍ତା ଚାରିଆଡ଼େ ଯେ ଏଇ ଅଫିସର ମାନେ ଦାୟିତ୍ୱରେ ଅଛନ୍ତି, ଏଇମାନଙ୍କୁ ଆପଣ କଣ୍ଟାକ୍ଟ କରିବେ, these are the phone number you can call, ରାତି ଅଧରେ ହେଲେ ବି ଏଇ ଲୋକ ଆପଣଙ୍କୁ ସାହାଯ୍ୟ କରିବାକୁ ଅଛି। These are prevention work. ଏବଂ ଲ କ'ଣ ଅଛି ତାମ ସପୋର୍ଟରେ, ଯେଉଁଟାକି ଏଟା ଖାଲି ଭୟ ସୃଷ୍ଟି କରନ୍ତା ଟ୍ରାଫିକର ମନରେ ଯେ ଆମେ ଟ୍ରାଫିକିଂ ଯଦି କରିବାକୁ ଯାଉଛୁ ବି ଆମକୁ ଏଇ ଲୋକ ଅଛନ୍ତି।
ଦଣ୍ଡବିଧାନ ଏତେ ଦୃଢ଼।
ପ୍ରିଭେନ୍ସନ୍।
ପିମ୍ପ, ଦଳାଲ ଏବଂ ଯେଉଁମାନେ କଷ୍ଟମର, ଏମାନଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆମର ଯୋଉ ନାରୀ ନାରୀର ଶତ୍ରୁ, ଆଜ୍ଞା ଠିକ ଅଛି, ନାରୀ ନାରୀର ଶତ୍ରୁ, ସମସ୍ତେ ସନ୍ତୁଷ୍ଟ ହେଇଯାଆନ୍ତୁ, କିନ୍ତୁ ପୁରୁଷ ପୁରୁଷ ତ ବହୁତ ମେଲ ମିଲାପରେ ରହନ୍ତି, ଏକାଠି ମିଶିକି ବହୁତ କାମ କରନ୍ତି। ଯେଉଁମାନେ ଦୁଷ୍ଟ କାମ କରନ୍ତି ତାଙ୍କୁ ତ ଆପଣ ଦଣ୍ଡ ଦେଇପାରିବେ। ସବୁବେଳେ ତ ନାରୀ ନାରୀର ଶତ୍ରୁ କହିକି ପୁରୁଷମାନଙ୍କୁ ଆମେ ତ ଛାଡ଼ି ଦେଇପାରିବନି। ନାରୀ ନାରୀର ଶତ୍ରୁ ସେଟା ମୂଳରୁ ରହିଛି, ମୁଁ ସ୍ୱୀକାର କରୁଛି।
ବହୁତ ବହୁତ ଧନ୍ୟବାଦ। ଏ ଥିଲା ଆମର 2014ର ଯାତ୍ରା। 2015 ନୂଆ ବର୍ଷରେ ଆମେ ପୁଣି ଆପଣମାନଙ୍କ ସମ୍ମୁଖକୁ ଆସିବୁ ନୂଆ ନୂଆ ପ୍ରସଙ୍ଗ ନେଇ। ନୂଆ ବର୍ଷ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁଖମୟ ହେଉ। ଜନମଞ୍ଚରେ ଭାଗ ନେବାକୁ ଚାହୁଁଥିଲେ ଆପଣ ଆମକୁ SMS କରିପାରିବେ। ମୋବାଇଲର ମେସେଜ ବକ୍ସକୁ ଯାଆନ୍ତୁ, JM type କରନ୍ତୁ, ସ୍ପେସ୍ ଦିଅନ୍ତୁ ଆଉ ଆପଣଙ୍କ ନାମ ଲେଖି 58888କୁ ପଠାଇ ଦିଅନ୍ତୁ।